ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଶ୍ୱମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ସ୍ୱପ୍ନ, ନିଦ୍ରା ଏବଂ ମନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ଉପରିଭାଗରେ ଥିବା ଆମର ଦେହଗତ ସତ୍ତାଟି ପରି ଆମର ଅଧିଚେତନ ସତ୍ତା ପରମ ନିଶ୍ଚେତନର ଶକ୍ତି ମଧ୍ୟରୁ କଦାପି ନିଷ୍ପନ୍ନ ହୋଇନାହିଁ। ଅର୍ଥ, ଅଧିଚେତନ ସତ୍ତା ଚେତନ ସତ୍ତାର ଉପରେ ଅଛି, ଅବଚେତନ ଚେତନ ସତ୍ତାର ତଳେ ଅଛି। ଅବଚେତନ ପରେ ଅଚେତନ ସତ୍ତା ଅଛି ତଳେ। ତେଣୁ ଉପରକୁ ଉପରକୁ ଗଲେ ଅଧିଚେତନା ପଡ଼ିବ। ଏକ ବିବର୍ତ୍ତନ କ୍ରମର ପରିଣାମ ସ୍ୱରୂପ ତଳୁ ଯେଉଁ ଚେତନାଟି ଉନ୍ମେଷ ଲାଭ କରୁଛି ଓ ଅପରପକ୍ଷରେ ଆତ୍ମସମ୍ବୃତିର ଅଭିପ୍ରାୟଟିକୁ ଚରିତାର୍ଥ କରିବା ଲାଗି ଯେଉଁ ଚେତନାଟି ଅବତୀର୍ଣ୍ଣ ହୋଇ ଆସିଛି, ସେ ଦୁହିଁଙ୍କର ମିଳନ ସ୍ଥଳରେ ଅଧିମାନସର, ଯାହା କହୁଛି ଅଧିଚେତନାର ସ୍ଥିତି। ଅର୍ଥ, ତଳୁ ନିଶ୍ଚେତନାରୁ ଅଚେତନା, ଅବଚେତନା, ଚେତନା, ତାର କିଛି ସ୍ତର ଗଲେ ପଡ଼ିବ ଅଧିଚେତନା। ଅଧିଚେତନା ତଳୁ ଉଠିକିରି ନୁହେଁ, ଉପରୁ ଯେଉଁ ଆସିଛି, ଇଆଡ଼ୁ ଯାଇଛି, ଚେତନା ବଢ଼ି ବଢ଼ି ଯାଇଛି ନିଶ୍ଚେତନାରୁ ଅଚେତନ ବାଟ ଦେଇ, ଏବଂ ସିଆଡ଼ୁ ଯେଉଁ ଆସିଛି, ଅତିଚେତନାରୁ ଯେଉଁ ଆସିଛି, ସେ ଅଧିଚେତନାଠି ଏ ଦୁଇଟା ଯାକ ମିଶିଛି। ସେଇ ପର୍ଯ୍ୟନ୍ତ ଚେତନା, ପୃଥିବୀର ଚେତନା, ମାନବ ଜାତିର ଚେତନା ଏପର୍ଯ୍ୟନ୍ତ ଯାଇଛି। ଅତିଚେତନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ପୂର୍ଣ୍ଣ ଭାବରେ ହୋଇନାହିଁ। ଅଧିଚେତନା କାର୍ଯ୍ୟକାରୀ ହୋଇଛି, କାରଣ ଅଧିମାନସର ଅଧୀଶ୍ୱର ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କ ଉପରକୁ ଆଉ ମାନବ ଚେତନା ଯାଇନାହିଁ। ତେଣୁ ଅଧିଚେତନା ଗୋଟେ ଉପର ସ୍ତରର କଥା, ଆତ୍ମସମ୍ବୃତିର କଥା। ସେଇଠି ଅଧିଚେତନା ଏମିତି ଆସୁଛି, ଇଆଡ଼ୁ ଯାଉଛି ଅଚେତନାରୁ, ଯେଉଁ ଗୋଟେ ମିଳନ ସ୍ଥଳ, ସେଇଠି ଅଧିମାନସର ବା ଅଧିଚେତନାର ସ୍ଥିତି। ସେ ଦୁହିଁଙ୍କର ମିଳନ ସ୍ଥଳରେ ହିଁ ଅଧିମାନସ ରହିଛି। ଅଧିମାନସ ରହିଛି ମିଳନ ସ୍ଥଳରେ କାହାର ନା ଇଆଡ଼ୁ ନିଶ୍ଚେତନାରୁ ଯାଇ ଯାଇ ଚେତନା ଯେଉଁଠି ପହଞ୍ଚିଛି, ସିଆଡ଼ୁ ଆସିଛି ଅତିଚେତନାରୁ ଯେଉଁ ସ୍ତର ଯେଉଁଠି ଦୁଇଟା ଯାକ ମିଶିଛି, ସିଏ ହେଉଛି ଅଧିଚେତନା। ଅତିଚେତନାର ତଳକୁ ଆଉ ଚେତନାର ବହୁତ ଉପରକୁ ଅଧିଚେତନାର ସ୍ଥିତି। ଏକ ଅନ୍ତର, ହଁ, ଏ ଅଧିମାନସ ଭିତରେ ଆମ ସତ୍ତାରେ ଏକ ଅନ୍ତର୍ଗତ ମନ ଅଛି, ଯାହାକୁ ଅଧିମନ, ଅଧିପ୍ରାଣ ବୋଲି ମଧ୍ୟ କୁହାଯିବ। ଆମର ଏଇ ମନ ଯେଉଁ ଯେତିକି ଆମେ ଚଳୁଛୁ ଯେଉଁ ମନରେ, ସିଏ ହେଉଛି ଚେତନ ମନ। ସେଥିରେ ଅଧେ ଅନ୍ଧାର ଅଧେ ଆଲୁଅ ଅଛି। କିନ୍ତୁ ଅଧିମନ ଭିତରେ କ'ଣ ଅଛି ନା ଅନ୍ତର୍ଗତ ମନ ଅଛି। ଆହୁରି ଗୋଟେ ମନ, ଗୋଟେ ଅନ୍ତର୍ନିହିତ ମନ ଅଛି। ଏ ମନର ଆଉ ଗୋଟେ ସୂକ୍ଷ୍ମ ସ୍ଥିତି ଅଧିମନ ଭିତରେ ଅଛି। ଏଇ ମନ ନୁହେଁ, ଆଉ ଗୋଟେ ସୂକ୍ଷ୍ମ ମନ ଅଛି ଯିଏକି ଅଧିମନ ଭିତରେ ଅଛି। ଏକ ଅନ୍ତର୍ଗତ ପ୍ରାଣ। ଅନ୍ତର୍ଗତ ପ୍ରାଣ ମାନେ ଆହୁରି ଗୋଟେ ଆନ୍ତର ପ୍ରାଣ, ଆମେ ଯାହାକୁ କହୁଛୁ ଆନ୍ତର ମନ, ଆନ୍ତର ପ୍ରାଣ, ଏଗୁଡ଼ିକ ଅଧିମାନସରେ ଅଛି। ଆମେ ଯେଉଁ ମନରେ ଅଛୁ ତାକୁ କହୁଛନ୍ତି common mind, general mind, normal mind, surface mind. ଆମେ ଏଇ ସ୍ତରରେ ଅଛୁ, ଅଧିମନକୁ ଆମେ ଯାଇନାହୁଁ। ଅଧିମନ ଭିତରେ ଆଉ ଗୋଟିଏ ଆନ୍ତର୍ମନ, ଆନ୍ତର ପ୍ରାଣ ଅଛି।
ସେଇ ପର୍ଯ୍ୟନ୍ତ ମଣିଷ ଯାଇପାରିଛି।
ହଁ, ଏ ଆଉ ଯାଇନି। ଶ୍ରୀ ଅରବିନ୍ଦ କେବଳ ମା ଶ୍ରୀ ଅରବିନ୍ଦ ଆଉ ସେ ଯେଉଁ ଗଲ୍ଫ ଅଛି, ଅଧି ଚେତନାରୁ ଅତି ଚେତନା ଭିତରେ ଯେଉଁ ଗଲ୍ଫ ଅଛି, ତାକୁ କେବଳ ପାରି ହେଇଛନ୍ତି ମା ଶ୍ରୀ ଅରବିନ୍ଦ। ଅଧିଚେତନା ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କର ସ୍ଥିତି ଖୁବ୍ ହେଲେ ସେଇ ପର୍ଯ୍ୟନ୍ତ ବ୍ୟକ୍ତିର ଗତାଗତ ଅଛି ଶ୍ରୀକୃଷ୍ଣ ଚେତନାଙ୍କ ପର୍ଯ୍ୟନ୍ତ, ଆଉ ସିଆଡ଼ିକି ନାହିଁ। ଅଧିଚେତନାରୁ ଅତିଚେତନା କେହି ଯାଇନାହାନ୍ତି। ଅଧିଚେତନା କଥା ପଡ଼ିଛି, ଅତିଚେତନା କଥା ଆସିନାହିଁ। ତେଣୁ ଅଧିଚେତନାରେ କ'ଣ ଅଛି ନା, ଆମ ବାହ୍ୟ ସତ୍ତା ଓ ବାହ୍ୟ ପ୍ରକୃତି ଠାରୁ ଅନେକ ବୃହତ୍ତର ଏକ ଅନ୍ତର୍ଗତ ସୂକ୍ଷ୍ମ ଭୌତିକ ସତ୍ତା ରହିଛି। ସୂକ୍ଷ୍ମ ଭୌତିକ ସତ୍ତା କହିଲେ ସେ ସବଟଲ୍ ଫିଜିକାଲ ଗୋଟେ ସତ୍ତା ଅଛି ଉପରେ, ଯେଉଁଠାରୁ କି ବହୁ କଥା ଆସେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ପରିପୁଷ୍ଟ ହୁଏ। ଦର୍ଶନ ଗୋଟେ ଉଦାହରଣ ସବୁ, ଦର୍ଶନ, ଫିଲସଫି। ଫିଲସଫି ଏଇ ମନରୁ ଆସୁନି, ଲିଟରେଚର ଏଇ ମନରୁ ଆସୁନି। ଏଇ ମନ ଖାଲି ଖାଇବ, ବୁଲିବ, ଦେଖିବ, ଏମିତି ଏଇ ମନ ଏଇ କଥା କରେ। କିନ୍ତୁ ସାହିତ୍ୟ, ବିଜ୍ଞାନ, ଦର୍ଶନ ଏଇ କଥା ଗୁଡ଼ାକ ସେଇ ସ୍ତରରୁ ଆସୁଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ ଏଇ ସବଟଲ୍ ଫିଜିକାଲ ଲେବୁଲ୍ କଥା ବର୍ଣ୍ଣନା କରିଛନ୍ତି ତାଙ୍କର ଫ୍ୟୁଚର ପୋଏଟ୍ରି ପୁସ୍ତକରେ। ଲେଖିଛନ୍ତି ଯେ ସାହିତ୍ୟ, ସେ ସାହିତ୍ୟ ସମ୍ପର୍କିତ ବହିଟିଏ, ସାହିତ୍ୟର ଘର ବା ବାସସ୍ଥାନ ହେଉଛି ସବଟଲ୍ ଫିଜିକାଲ ଲେବୁଲ୍, ସୂକ୍ଷ୍ମ ଭୌତିକ ସ୍ତର। ସାହିତ୍ୟ ମାଟିରେ ନୁହେଁ, ସେଇଠୁ ସିଏ ଆସେ। ଭୌତିକ, କିନ୍ତୁ ଏଇ ଭୌତିକ ନୁହେଁ, ଆହୁରି ସୂକ୍ଷ୍ମ ଭୌତିକ ସ୍ତର ଅଛି, ଯାହାକୁ ଆମେ ଆନ୍ତର୍ପ୍ରାଣ, ଆନ୍ତର ମନର କଥା କହୁଛୁ। ଏଇ ମନରେ, ଏଇ ମନ ତ ନର୍ମାଲ ମାଇଣ୍ଡ ସମସ୍ତଙ୍କର ଅଛି। ସମସ୍ତେ କ'ଣ ଦାର୍ଶନିକ ହେଉଛନ୍ତି? ସମସ୍ତେ କ'ଣ ବୈଜ୍ଞାନିକ ହେଉଛନ୍ତି? ସମସ୍ତେ କ'ଣ ସାହିତ୍ୟିକ ହେଉଛନ୍ତି? ସମସ୍ତଙ୍କର ତ ନର୍ମାଲ ମାଇଣ୍ଡ ଅଛି। ସେଇମାନଙ୍କ ଯେଉଁମାନେ ସବୁ ଏଇ ଦାର୍ଶନିକ, ବୈଜ୍ଞାନିକ ଯେଉଁମାନେ ଅଛନ୍ତି, ସେମାନଙ୍କ କେଉଁଠୁ ଆସୁଛି ନା ସେ ଅଧିମନ ସ୍ତରରୁ ଆସୁଛି ସେଇ ପ୍ରେରଣା। ସାହିତ୍ୟ, ସଙ୍ଗୀତ, ଗୋଟେ ସ୍ୱର ଜଣେ କରୁଛି, ସିଏ କ'ଣ ନିଜେ କରୁଛି? ଆଉ ଗୋଟେ ଫୋର୍ସ ସିଆଡ଼ୁ ଆସୁଛି, ତା ମାଧ୍ୟମରେ କରିଯାଉଛି। ଜଣେ ଭଲ କବିତା ଲେଖୁଛି, ଭଲ କବିତା ଲେଖୁଛି, ସେ ସିଆଡ଼ୁ ଆସୁଛି, ଏମିତି ତା ଦ୍ୱାରା ଲେଖି ନେଇଯାଉଛି। ଜଣେ ଭଲ ଗବେଷଣା କରୁଛି ବିଜ୍ଞାନ କ୍ଷେତ୍ରରେ, ସେ ସିଆଡ଼ୁ ଆସୁଛି, ତା ମାଧ୍ୟମରେ କରେଇ ନେଉଛି। ତେଣୁ ସିଏ ହେଉଛି ଆଉ ଗୋଟେ ସ୍ତରର କଥା। ଆମ ଉପରିଭାଗସ୍ଥ ସତ୍ତା ମଧ୍ୟରେ ଯାହା କିଛି ନିଶ୍ଚେତନ ଆଦି ବିଶ୍ୱଶକ୍ତିର ରଚନାରୁ ଉଦ୍ଭୂତ ହୋଇନାହିଁ, ଯାହା କିଛି ଆମ ଉପରିଭାଗସ୍ଥ ଚେତନାରୁ ସ୍ୱାଭାବିକ ଭାବେ ବିକାଶ ଲାଭ କରି କାର୍ଯ୍ୟ କରୁନାହିଁ, ଅଥବା ଯାହା ସବୁ ବହିସ୍ଥ ବିଶ୍ୱ ପ୍ରକୃତିର ଅଭିଘାତ ଜନିତ ଏକ ପ୍ରତିକ୍ରିୟା ରୂପେ ଜନ୍ମ ଲାଭ କରିନାହିଁ, ସେଗୁଡ଼ିକ ପ୍ରାୟ ସମସ୍ତେ ଏହି ଆନ୍ତରସତ୍ତାର ଗୂଢ଼ ଉତ୍ସଟି ମଧ୍ୟରୁ ହିଁ ଉଦ୍ଭୂତ ହୋଇଛନ୍ତି। ଯେତେ ଯେତେ କଥା ଆମେ ଦେଖୁଛୁ, ଏଇ ନିଶ୍ଚେତନରୁ ଯେଉଁଗୁଡ଼ାକ ଉଦ୍ଭୂତ ହୋଇନି, ତାମାନେ ତଳୁ ଯେଉଁଗୁଡ଼ାକ ଉଠି ନାହିଁ, ଯେଉଁଗୁଡ଼ାକ ଆମ ଉପରି ଭାବରେ ବିକାଶ କରି କାର୍ଯ୍ୟ କରୁନାହିଁ, ଯେଉଁଗୁଡ଼ାକ ହଠାତ୍ ଉପରୁ କିଛି ସିଧା କାମ କରୁନାହିଁ, ଏବଂ ବିଶ୍ୱ ପ୍ରକୃତିର ଅଭିଜାତ ଜନିତ ଏଇଠି ଯେଉଁ ସଂଘର୍ଷ ଜନିତ ଯେଉଁ କଥା ଗୁଡ଼ାକ ଘଟୁନାହିଁ, ସେଗୁଡ଼ିକ ସବୁ ସେଇଠୁ ଆସୁଛି। ସେଇଠୁ ପ୍ରେରଣା ଆସିଲେ କାର୍ଯ୍ୟକାରୀ ହୁଏ। ଯାହା ଆମେ କହିଲୁ ଯେ କିଛି ସୂକ୍ଷ୍ମ କଥା, କିଛି ସ୍ୱତନ୍ତ୍ର କଥା, କିଛି ମହତ୍ତ୍ୱପୂର୍ଣ୍ଣ କଥା। ଦେଶପ୍ରେମ କ'ଣ ସମସ୍ତଙ୍କର ଅଛି? ଭାଷା ପ୍ରେମ କ'ଣ ସମସ୍ତଙ୍କର ଅଛି? ଭଗବତ ପ୍ରେମ କ'ଣ ସମସ୍ତଙ୍କର ଅଛି? କିଛି ଲୋକଙ୍କର କାହିଁକି ଅଛି? ସେମାନେ ତ ସାଧାରଣ ପରି ଚଳୁଛନ୍ତି। ନା, ଆଉ ଗୋଟେ ଜାଗାରୁ କିଛି ତାଙ୍କୁ ରିଲେ ହେଉଛି। ସେ ଆଉ ଗୋଟେ ଜାଗାରୁ ଯେଉଁ ରିଲେ ହେଉଛି, କଣ୍ଟ୍ରୋଲ ରୁମ୍ ଆଉ ଗୋଟେ ଜାଗାରେ ଅଛି, ସେଠି ତାଙ୍କର କନେକ୍ସନ୍ ଟିକେ ହେଇଯାଉଛି, ସେ କନେକ୍ସନ୍ ବାଟେ ଆସିଯାଉଛି ଏସବୁ କଥା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ ନାଇଁ, ଆସୁନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଆସିପାରିବ ଯଦି ଜଣେ ବା ସେମିତି ଅଭୀପ୍ସା କରିବ, ତାହେଲେ ପ୍ରସ୍ତୁତ ହେଲେ ଆସିପାରିବ। ସେଇଥିପାଇଁ ତ ଦିବ୍ୟ ଜୀବନ ଗ୍ରନ୍ଥ ଲେଖା ହେଇଛି। ଆନ୍ତର୍ସ ଗଲା। ଏପରିକି ଉପରେ ଆଲୋଚିତ ଏହିସବୁ ରଚନା, କ୍ରିୟା ଏବଂ ପ୍ରତିକ୍ରିୟା ଗୁଡ଼ିକରେ ମଧ୍ୟ ଅଧିଚେତନ ବି ଏକ ସ୍ଥାନ ରହିଛି।
ଏବଂ ସେଗୁଡ଼ିକ ଉପରେ ତାହା ପ୍ରଭୂତ ପ୍ରଭାବ ପକାଇବାରେ ଲାଗିଛି। ଇନ୍ଦ୍ରିୟଗତ ମନ ତଥା ଇନ୍ଦ୍ରିୟ ଗୁଡ଼ିକର ମାଧ୍ୟମରେ ଉପରିଭାଗରେ ବିଚରଣ କରୁଥିବା ଆମର ଏଇ ବାହ୍ୟ ସତ୍ତାଟି ବିଶ୍ୱଜଗତ ସହିତ କେବଳ ପରୋକ୍ଷ ଭାବରେ ହିଁ ସମ୍ପର୍କ ସ୍ଥାପନ କରୁଛି। ଆମର ଇନ୍ଦ୍ରିୟମାନେ ଏଇ ବିଶ୍ୱଜଗତରୁ ଯେଉଁ ସମ୍ପର୍କିତ ଅଛନ୍ତି, ସେମାନେ ପ୍ରକୃତରେ କ'ଣ ତାକୁ ଜାଣିପାରୁଛନ୍ତି? ତାର ଆଭାସ ପାଉଛନ୍ତି। ଯାହା ସେ ଦେଖୁଛନ୍ତି ସେଗୁଡ଼ିକ କ'ଣ ଆବସଲ୍ୟୁଟ୍ ଟ୍ରୁଥ୍ ଦେଖିପାରୁଛନ୍ତି? ସେ ରିଲେଟିଭ୍ ଟ୍ରୁଥ୍ ଦେଖୁଛନ୍ତି। କିନ୍ତୁ ସେ ସ୍ତରକୁ ଗଲେ କିଛି ଆବସଲ୍ୟୁଟ୍ ଟ୍ରୁଥ୍ ଦେଖିହେବ। ସାହିତ୍ୟ ସଙ୍ଗୀତ ମଧ୍ୟ ସେଇ ରିଲେଟିଭ୍ ଟ୍ରୁଥ୍ ଭିତରେ ଅଛି, କାରଣ ସେଇ ସୂକ୍ଷ୍ମ ଭୌତିକ ରାଜ୍ୟରୁ ବିଜ୍ଞାନ ହେଉ, ସାହିତ୍ୟ ହେଉ, ଦର୍ଶନ ହେଉ, ଯାହା ଆସୁଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସିଏ ଛାଡ଼ିଯାଏ ତା'ର ପାଦ ଚିହ୍ନ ଏ ଭୌତିକ ଜଗତରେ, ଯାହାକୁ ଦେଖି ଅନ୍ୟମାନେ ଜାଣନ୍ତି ସାହିତ୍ୟ ଆସିଥିଲା କି ସଙ୍ଗୀତ ଆସିଥିଲା କି ଦର୍ଶନ ଆସିଥିଲା କି ବିଜ୍ଞାନ ଆସିଥିଲା। ତା ଘର ହେଉଛି ଆଉ ଗୋଟେ ରାଜ୍ୟରେ, ସେ ଆସେ ଆଉ ଯାଏ, ରଖିଯାଏ ପାଦଚିହ୍ନ ମାତ୍ର। ତେଣୁ ଇନ୍ଦ୍ରିୟଗତ ବିଷୟ ତାକୁ ଜାଣି ହେବ ନାହିଁ। ଇନ୍ଦ୍ରିୟଗତ ଆମେ ଇନ୍ଦ୍ରିୟ କ'ଣ? ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ମାଧ୍ୟମରେ ଅଧିମନକୁ ବୁଝି ହେବ ନାହିଁ। ସେଥିପାଇଁ ଆଉ ଟିକେ ସ୍ୱତନ୍ତ୍ର ଅଗ୍ରଗତି ଦରକାର। କ'ଣ ପଞ୍ଚ ଜ୍ଞାନେନ୍ଦ୍ରିୟ କେତୋଟା ନା ପାଞ୍ଚଟା ଜ୍ଞାନେନ୍ଦ୍ରିୟ ହେଲା ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଆଉ ତ୍ୱଚା। ଏଇ ପାଞ୍ଚୋଟି ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ। ୟାଙ୍କର କାମ କ'ଣ ନା ଆମକୁ ଖାଲି ଇନଫର୍ମେସନ୍ ଦେବେ, ଖାଲି ଇନଫର୍ମେସନ୍ ଦେବେ, କିଛି କାମ କରିବେନି। କାମ କିଏ କରିବେ ନା ପଞ୍ଚ କର୍ମେନ୍ଦ୍ରିୟ, ଏମାନେ କାମ କରିବେ। ସେ କିଏ ନା ପାଦ, ପାଣି, ବାକ୍, ଉପସ୍ଥ ଆଉ ଗୁହ୍ୟ ଦ୍ୱାର। ଏମାନେ କାମ କରିବେ। ଇନଫର୍ମେସନ୍ ଏମାନଙ୍କୁ ଦେବ ପଞ୍ଚ ଜ୍ଞାନେନ୍ଦ୍ରିୟ। ହେଲେ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ହୁଅନ୍ତୁ କି ପଞ୍ଚ କର୍ମେନ୍ଦ୍ରିୟ ହୁଅନ୍ତୁ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ 14 ଯାକ କଥା ମଧ୍ୟ ଅଧି ମନକୁ ଜାଣିପାରିବେ ନାହିଁ। ତାକୁ ଜାଣିବାକୁ ହେଲେ ଆହୁରି ଉଚ୍ଚ ଚେତନାକୁ ଯିବାକୁ ପଡ଼ିବ। ଇନ୍ଦ୍ରିୟଗତ ମନ ତଥା ଇନ୍ଦ୍ରିୟ ଗୁଡ଼ିକର ମାଧ୍ୟମରେ ଉପରିଭାଗରେ ବିଚରଣ କରୁଥିବା ଆମର ଏ ବାହ୍ୟ ସତ୍ତାଟି ବିଶ୍ୱଜଗତ ସହିତ କେବଳ ପରୋକ୍ଷ ଭାବରେ ହିଁ ସମ୍ପର୍କ ସ୍ଥାପନ କରିବାର ସାମର୍ଥ୍ୟ ରହିଛି। ଆମେ ଯେଉଁ ସମ୍ପର୍କ ଟଗର ଗଛକୁ ଦେଖୁଛୁ, କ'ଣ ଦେଖୁଛୁ? ଏମିତି କେତେ ପତ୍ର, କେତେ ଫୁଲ, ଏମିତି ଭୌତିକ ଦୃଷ୍ଟିରେ ଦେଖୁଛୁ, ଚକ୍ଷୁରେ ଦେଖୁଛୁ। ତା ଭିତରେ ଭଗବାନଙ୍କୁ ଦେଖିପାରୁଛୁ କି? ତା ଭିତରେ ଐଶ୍ୱରୀୟ ସତ୍ତା ଯେଉଁ ଅଛି ତାକୁ ଦେଖିପାରୁଛୁ କି? ତାକୁ ଦେଖିପାରୁନୁ। କାରଣ ଏଇ ତା'ର ପରୋକ୍ଷ ଦର୍ଶନ ଆମେ କରୁଛୁ, ପ୍ରତ୍ୟକ୍ଷ ଦର୍ଶନ ଏପର୍ଯ୍ୟନ୍ତ କରିପାରିନାହୁଁ। କାରଣ ଇନ୍ଦ୍ରିୟ ମାଧ୍ୟମରେ ପ୍ରତ୍ୟକ୍ଷ ଦର୍ଶନ ହେବ ନାହିଁ। ଅତୀନ୍ଦ୍ରିୟତାକୁ ଗଲେ ପର ପ୍ରତ୍ୟକ୍ଷ ଦର୍ଶନ ହେବ। ବିଶ୍ୱଜଗତ ସହିତ ପ୍ରତ୍ୟକ୍ଷ ସାମର୍ଥ୍ୟ ରହିଛି, ମାତ୍ର ଅଧିଚେତନ ଭିତରେ ବିଶ୍ୱଜଗତ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିବାର ସାମର୍ଥ୍ୟ ରହିଛି। ଅଧିଚେତନକୁ ଗଲେ ସବୁ ଦିଶିବେ, ସବୁ ଭଗବତମୟ ଦିଶିବେ ବା ପ୍ରକୃତ ସ୍ୱରୂପ ପ୍ରତି ବସ୍ତୁର, ପ୍ରତି ଘଟଣାର, ପ୍ରତି ପରିବେଶର, ପ୍ରତି ବ୍ୟକ୍ତିର ଅସଲ ସ୍ୱରୂପ ଦେଖିବାକୁ ମିଳିବ ଯଦି ଆମେ ଅଧିଚେତନା ଭିତରକୁ ଯାଉ। ଅଧିଚେତନ ସ୍ତରରେ ଗ୍ରହଣକାରୀ ଅନ୍ତର୍ଗତ ଇନ୍ଦ୍ରିୟମାନେ ରହିଛନ୍ତି। ତେଣୁ ସେ ଅନ୍ତର୍ଗତ ଇନ୍ଦ୍ରିୟ, ଏଇ ଇନ୍ଦ୍ରିୟ ନୁହେଁ, ଏଇ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହେଁ, ଆଉ ଅନ୍ତର୍ଗତ ଇନ୍ଦ୍ରିୟମାନେ ରହିଛନ୍ତି। ଏକ ଅଧିଚେତନ ଦୃଷ୍ଟି ରହିଛି। ସେ ଦୃଷ୍ଟି ଏଇ ଦୃଷ୍ଟି ନୁହେଁ, ଆମରି ସ୍ଥୂଳ ଦୃଷ୍ଟି ନୁହେଁ। ଅଧିଚେତନ ସ୍ପର୍ଶ ଓ ଅଧିଚେତନ ଶ୍ରବଣର ଶକ୍ତି ନିହିତ ରହିଛି। ସେ ଶ୍ରବଣ ଏଇ ଶ୍ରବଣ ନୁହେଁ, ଭିତରୁ ସେ ଆଉ ଏକ ପ୍ରକାର ଶବ୍ଦ, ଆଉ ଏକ ପ୍ରକାର ଦୃଶ୍ୟ, ଆଉ ଏକ ପ୍ରକାର ଅନୁଭବ ତାହା ହେବ, ଯାହା ଏଯାବତ୍ ହୋଇନାହିଁ ସାଧାରଣ ଭାବରେ। ମାତ୍ର ଏହି ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାର ଗୁଡ଼ିକୁ ବିଶ୍ୱଜଗତର ବାର୍ତ୍ତା ବହନ କରି ଆଣୁଥିବା ଗୋଟିଏ ଗୋଟିଏ ସାଧନ ବୋଲି ନ କହି ବିଷୟ ଗୁଡ଼ିକ ସମ୍ପର୍କରେ ଅପରୋକ୍ଷାନୁଭୂତି ଅର୍ଜନ କରିବା ଲାଗି ଅନ୍ତର୍ଗତ ସତ୍ତାର ଗୋଟିଏ ଗୋଟିଏ ବିଚରଣ ମାର୍ଗ ବୋଲି କହିଲେ ସମ୍ଭବତଃ ତାହା ଅଧିକ ଯୁକ୍ତିଯୁକ୍ତ ହେବ।
କ'ଣ କହିଲେ ନା ଏ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାର ଗୁଡ଼ିକ, ତା ଭିତରେ ଏଇ ଇନ୍ଦ୍ରିୟ ଯେଉଁ ଅଛନ୍ତି ସେ ନୁହେଁ, ଆହୁରି ସୂକ୍ଷ୍ମ ଇନ୍ଦ୍ରିୟ ସବୁ ତା ଭିତରେ ଖଞ୍ଜା ହେଇଛନ୍ତି ବା ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାରା ଅଧିଚେତନ ସ୍ତରକୁ ଯାଇହେବ ବା ଦେଖିହେବ ତା ଭିତରେ କ'ଣ ଅଛି। ବିଶ୍ୱଜଗତର ବାର୍ତ୍ତା ବହନ କରି ଆଣୁଥିବା ଗୋଟିଏ ଗୋଟିଏ ସାଧନ ବୋଲି ନ କହି ତାକୁ ଯେ ବିଶ୍ୱଜଗତର ବାର୍ତ୍ତା ଆଣୁଛି ସେ ତା ନୁହେଁ, ସେ ଅପରୋକ୍ଷାନୁଭୂତି। ଅପରୋକ୍ଷ ଅନୁଭୂତି କ'ଣ ନା ଏଗୁଡ଼ା ସବୁ ଉପନିଷଦୀୟ ଶବ୍ଦ। ପରୋକ୍ଷ ଅନୁଭୂତି ହେଉଛି ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ଅନୁଭବ ହେଲେ ତାକୁ କହନ୍ତି, ଅନୁଭବ ନ ହେଲେ ଖାଲି ଶୁଣିକିରି ଅନୁମାନ କଲେ ତାକୁ କହନ୍ତି ପରୋକ୍ଷ ଅନୁଭୂତି। ଅପରୋକ୍ଷ ଅନୁଭୂତି ହେଉଛି ଯେ ମୁଁ ହେଉଛି ସଚ୍ଚିଦାନନ୍ଦ, ନିଜକୁ ବ୍ରହ୍ମ ସାଙ୍ଗରେ ଏକ ବୋଲି ଜାଣିବା ହେଉଛି ଅପରୋକ୍ଷ ଅନୁଭୂତି, ନ ଜାଣିବା ହେଉଛି ପରୋକ୍ଷ ଅନୁଭୂତି। ଆଉ ଥରେ କହୁଛି, ସିଏ କହୁଛି ପରୋକ୍ଷ ଅନୁଭୂତି ପ୍ରତ୍ୟକ୍ଷ ନୁହେଁ। ପରୋକ୍ଷ ଅନୁଭୂତି ହେଉଛି ମୁଁ ଶୁଣିଲି ଯେ ମୁଁ ଅହଂ ବ୍ରହ୍ମାସ୍ମି, ଶୁଣିଲି, ହଁ ମୁଁ ବ୍ରହ୍ମ ଅଟେ, ଜାଣିଲି, ଅନୁଭବ କରିନି, ସେଇଟା ହେଉଛି ପରୋକ୍ଷ ଅନୁଭୂତି। ଅପରୋକ୍ଷ ଅନୁଭୂତି ହେଉଛି ମୁଁ ହିଁ ବ୍ରହ୍ମ, ମୁଁ ଜାଣିପାରିଲି ଯେତେବେଳେ, ଅନୁଭବ କଲି ଯେତେବେଳେ, ସେ ଅନୁଭୂତି ହେଉଛି ଅପରୋକ୍ଷ ଅନୁଭୂତି। ତେଣୁ ଅଧିଚେତନ ସ୍ତରରେ ଗୋଟିଏ ଗୋଟିଏ ସାଧନ ନ କହି ବିଶ୍ୱଜଗତ ବିଷୟ ଗୁଡ଼ିକ ସମ୍ପର୍କରେ ଅପରୋକ୍ଷ ଅନୁଭୂତି ଅର୍ଜନ କରିବା ଲାଗି, ତାମାନେ ଏ ବିଶ୍ୱଜଗତ ସମ୍ପର୍କରେ ଗୋଟେ ସିଧାସଳଖ ଅନୁଭବଟେ ପାଇବା ପାଇଁ ଅଧିମନର ଆବଶ୍ୟକତା ଅଛି। ଚେତନ ସ୍ତର ବା ରେ ସେଇ ଯାହା ଆମକୁ ଦିଶୁଛି ସେଗୁଡ଼ା ଆଭାସ ଦିଶୁଛି, ରିଲେଟିଭ୍ ଟ୍ରୁଥ୍ ଗୁଡ଼ାକ ଦିଶୁଛି। ପାହାଡ଼କୁ ଆମେ ଦେଖୁଛୁ ଗୋଟେ ପଥର ଗଦାର ଗୋଟେ ସ୍ତୂପ, କିନ୍ତୁ ପାହାଡ଼ ଯେ ଭଗବାନ ଏ କଥାଟା ଆମେ ଏପର୍ଯ୍ୟନ୍ତ ଦେଖିପାରୁନାହୁଁ। ଏ ଆଖିରେ ତାହା ଦିଶିବ ନାହିଁ, ଏ ମନରେ ତାହା ଜାଣିହେବ ନାହିଁ। ଏ ମନର କାରବାର ପଞ୍ଚ ଇନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ସାଙ୍ଗେ କାରବାର। ଆଉ ଯେଉଁ ମନ ଅଛି ଅଧିମନ, ତାର କାରବାର ଏସବୁ ଭିତରେ ଭଗବତ ରୂପ, ଭଗବାନଙ୍କ ସ୍ୱର, କୋଇଲି ସ୍ୱର ଆମେ ଶୁଣୁଛୁ, ଆମେ ତାକୁ ଭଗବାନଙ୍କ ସ୍ୱର ବୋଲି ଅନୁଭବ କରିପାରୁଛୁ କି? ଅନୁମାନ କରିଦେବା ବଡ଼ କଥା ନୁହେଁ। କବିମାନେ କ'ଣ ଅନୁମାନ କରୁନାହାନ୍ତି ଏ ସ୍ୱର ଭଗବାନଙ୍କ ସ୍ୱର କହିଲେ ଏମିତି କ'ଣ ହେବ? ଅନୁଭବ ହେଇନି। ଅନୁଭବ ହେବା ପାଇଁ ଏଇ ଇନ୍ଦ୍ରିୟ ମାନେ ନୁହନ୍ତି, ଆଉ ଶ୍ରବଣ ଇନ୍ଦ୍ରିୟ ଅଛି ଯେଉଁଟା ସେ ରାଜ୍ୟରେ ଅଛି, ଅଧିଚେତନ ରାଜ୍ୟରେ। ଗୋଟିଏ ଗୋଟିଏ ସାଧନ ବୋଲି ନ କହି ବିଷୟ ଗୁଡ଼ିକ ସମ୍ବନ୍ଧରେ ଅପରୋକ୍ଷ ଅନୁଭୂତି ଅର୍ଜନ କରିବା ଲାଗି ଅନ୍ତର୍ଗତ ସତ୍ତାର ଗୋଟିଏ ଗୋଟିଏ ବିଚରଣ ମାର୍ଗ ବୋଲି କହିଲେ ସମ୍ଭବତଃ ତାହା ଅଧିକ ଯୁକ୍ତିଯୁକ୍ତ ହେବ। ତେଣୁ ସେ ସ୍ତରରେ ଯେଉଁ ଅନୁଭୂତି ଅଛି ତାହା ସ୍ୱତନ୍ତ୍ର ଅନୁଭୂତି, ଆମେ ତାକୁ ପାଇନାହୁଁ, ତେଣୁ ତା ସମ୍ପର୍କରେ ବ୍ୟାଖ୍ୟା ଆମେ କରିବା ସମ୍ଭବ ହେଉନାହିଁ। ଆପଣାର ଜ୍ଞାନ ଆହରଣ ସକାଶେ ଅଧିଚେତନ ଆପଣାର ଏଇ ଇନ୍ଦ୍ରିୟ ଗୁଡ଼ିକ ଉପରେ କୌଣସି ପ୍ରକାର ନିର୍ଭରଶୀଳ ହୋଇ ରହିନାହିଁ। ବୁଝିଗଲା? କାହିଁକିନା ଆପଣାର ଜ୍ଞାନ ଅଧିଚେତନ ଆଦୌ ନିର୍ଭର କରେ ନାହିଁ ତାର ଆତ୍ମପ୍ରକାଶ ପାଇଁ ଏଇ ଇନ୍ଦ୍ରିୟମାନଙ୍କ ଉପରେ। ଆମେ ଯେଉଁ ଇନ୍ଦ୍ରିୟକୁ ବ୍ୟବହାର କରୁଛୁ ସେ ତା ଉପରେ ଜମା ନିର୍ଭର କରେନି, ତା ପାଇଁ ଅଲଗା ଇନ୍ଦ୍ରିୟ ଅଛନ୍ତି। ଏହି ଇନ୍ଦ୍ରିୟ ଗୁଡ଼ିକ ବିଷୟ ଗୁଡ଼ିକ ସମ୍ବନ୍ଧରେ ତାର ପ୍ରତ୍ୟକ୍ଷ ଅନୁଭୂତି ଗୁଡ଼ିକୁ କେବଳ ଏକ ନିର୍ଦ୍ଦିଷ୍ଟ ରୂପ ବା ଆକାର ହିଁ ଦେଇଯାଉଛି। କେବଳ ଇନ୍ଦ୍ରିୟମାନେ ଯାହା ଦେଖୁଛନ୍ତି ସେ ଖାଲି ଗୋଟେ ରୂପ, ତାର ବାହାର ରୂପ କି ଗୋଟେ ଆକାର, କିନ୍ତୁ ପ୍ରକୃତରେ ଅଧିଚେତନା ଅଧିମନ ଏ ଇନ୍ଦ୍ରିୟ ଦ୍ୱାରା ଧରା ପଡ଼ିବେ ନାହିଁ। ଜାଗ୍ରତ ଅବସ୍ଥାର ମନ ପରି ସେମାନେ ମନର ଲିପିବଦ୍ଧ କରି ରଖିବା ସକାଶେ ବିଷୟ ରୂପ ଗୁଡ଼ିକୁ ତାହା ପାଖକୁ ବହନ କରି ଆଣନ୍ତି ନାହିଁ। ଆମେ ଯେମିତି ଜାଗ୍ରତ ଅବସ୍ଥାରେ ଯେଉଁଗୁଡ଼ାକ ଇନ୍ଦ୍ରିୟ ଲବ୍ଧ ଜିନିଷ ଗୁଡ଼ାକ ଜାଣୁଛୁ, ସେ ସେମିତି ସେ ସ୍ତର କଥା ନୁହେଁ। ଆମେ ଗୋଟେ ଚାଖି ଦେଉଛୁ, ଏଇଟା ମିଠା, ଏଇଟା ଖଟା, କିନ୍ତୁ ସେ ସ୍ତରର ଚାଖିବା, ସେ ସ୍ତରର ଦେଖିବା, ସେ ସ୍ତରର ଶୁଣିବା ଅଲଗା। କେବଳ ବାହ୍ୟ ଇନ୍ଦ୍ରିୟ ଗୁଡ଼ିକ ହିଁ ବସ୍ତୁର ରୂପାକୃତି ଗୁଡ଼ିକୁ ମନ ପାଖକୁ ବହନ କରି ଆଣନ୍ତି। ବସ୍ତୁର ଗୋଟେ ରୂପ ଆମେ ଦେଖୁଛୁ, ବସ୍ତୁର ଯେଉଁ ଆନ୍ତର୍ସତ୍ତା, ଯିଏ ସେ ବସ୍ତୁଟାକୁ ଧରି ରଖିଛି ତାକୁ ଦେଖିପାରୁଛୁ କି?
ଆମେ ବାହାରେ ଦେଖୁଛୁ, ଗଛ ହଉ, ପାହାଡ଼ ହଉ, ପର୍ବତ ହଉ, ନଦୀ ହଉ, ବାହାରେ ଦେଖୁଛୁ। କିନ୍ତୁ ନଦୀକି ଯିଏ ଧରି ରଖିଛି, ଯିଏ ପର୍ବତକୁ ଧରି ରଖିଛି, ତାକୁ ଆମେ ଦେଖୁନା। ମନ ସେଗୁଡ଼ିକୁ ସଂଗ୍ରହ କରି ରଖେ ଏ ବାହାର ରୂପ ଆକୃତି, କାମରେ ଲଗାଏ ଅଥବା ଆହୃତ ଏହିସବୁ ରୂପକୁ ପୁଞ୍ଜି କରି ନିଜର ଯାତ୍ରା ଆରମ୍ଭ କରେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତା ଅର୍ଥ ନୁହେଁ ଯେ ପଞ୍ଚ ଇନ୍ଦ୍ରିୟ ଭୁଲ, ତା ଅର୍ଥ ନୁହେଁ ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଭୁଲ, କିନ୍ତୁ ଏଇମାନଙ୍କୁ ପୁଞ୍ଜି କରି, ମାଧ୍ୟମ କରି ଆମକୁ ଉପରକୁ ଉଠିବାକୁ ପଡ଼ିବ। କାମରେ ଲଗାଏ ଅଥବା ଆହୃତ ପୁଞ୍ଜିକୁ ଯାତ୍ରା ଆରମ୍ଭ କରେ, ସେଗୁଡ଼ିକ ଉପରେ ଭର୍ତ୍ତି କରି, ଭିତ୍ତି କରି ଆପଣା ଲାଗି ପରୋକ୍ଷାନୁଭୂତିର ଏକ ବ୍ୟୂହ ରଚନା କରିବାକୁ ସମର୍ଥ ହୋଇଥାଏ। ଆସ୍ତେ ଆସ୍ତେ ସେଇଥିରୁ ପରୋକ୍ଷ ଅନୁଭୂତି ହେବ, ପରୋକ୍ଷ ଅନୁଭୂତିରୁ ଅପରୋକ୍ଷ ଅନୁଭୂତି ଆସିବ। ଆମର ଏପର୍ଯ୍ୟନ୍ତ ପରୋକ୍ଷ ଅନୁଭୂତି ମଧ୍ୟ ଆସିନାହିଁ। ପରୋକ୍ଷ ଅନୁଭୂତି କହିଲେ ଆମେ କ'ଣ କହୁଥିଲୁ ଯେ ଆମେ ଶୁଣିକିରି ଖାଲି ଯେତିକି ଜାଣୁଛୁ ସିନା, ତାକୁ ଅନୁଭବ କରିବାକୁ ପ୍ରୟାସ ପ୍ରଚେଷ୍ଟା ଏପର୍ଯ୍ୟନ୍ତ ଆସିନାହିଁ। ଅହଂ ବ୍ରହ୍ମାସ୍ମି ଶୁଣିଗଲେ, ଓମ୍ ତତ୍ସତ୍ ଶୁଣିଗଲେ କ'ଣ ହେଲା? ତା ପାଇଁ ଯେଉଁ ପ୍ରୟାସ ସେ ଆସିନାହିଁ। ସେ ପ୍ରୟାସ ହିଁ ପରୋକ୍ଷ ଅନୁଭୂତି ଆଣିବ। ତାପରେ ଯାଇକିରି ଅପରୋକ୍ଷ ଅନୁଭୂତି ଆସିବ କି ଅନୁଭବ ଆସିବ। ବିଶ୍ୱଚେତନା ମଧ୍ୟରେ ଯେଉଁ ମନୋଗତ, ପ୍ରାଣଗତ ତଥା ସୂକ୍ଷ୍ମ ଭୌତିକ ସ୍ତରମାନ ରହିଛି ବିଶ୍ୱଚେତନା ଭିତରେ, ସେଗୁଡ଼ିକ ଭିତରେ ପ୍ରବେଶ କରିବା ଲାଗି ଅଧିଚେତନର ସମ୍ପୂର୍ଣ୍ଣ ଅଧିକାର ରହିଥାଏ। ଅଧିଚେତନ ଏ ବିଶ୍ୱଚେତନା ଭିତରେ ପରିପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଆମର ଯେଉଁ ଚେତନା ସେ ଅଧିଚେତନାକୁ ଧରି ପାରୁନାହିଁ। ତେଣୁ ବିଶ୍ୱଜଗତରେ ପରିବ୍ୟାପ୍ତ ହୋଇଥିବା ଅଧିଚେତନାର କ୍ରିୟାକୁ ସେ ଜାଣିବା ସମ୍ଭବ ହେଉନାହିଁ। କେବଳ ଭୌତିକ ସ୍ତର ଓ ସ୍ଥୂଳ ଜଗତଟି ଭିତରେ ତାହା କଦାପି ଆବଦ୍ଧ ହୋଇ ରହେ ନାହିଁ। ଭୌତିକ ଜଗତ ଭିତରେ ସେ ଆବଦ୍ଧ ନୁହେଁ, ତାର ଚେର ଆହୁରି ଗଭୀର, ଆହୁରି ଉର୍ଦ୍ଧ୍ୱକୁ। ଏଇ ପୃଥିବୀଟା କେମିତି ହେଇଛି ନା ଉର୍ଦ୍ଧ୍ୱ ମୂଳ ଅଧୋ ଶାଖ। ଏଇଟା ଶାଖା ଗୁଡ଼ାକ ୟାର ତଳକୁ ଆଉ ମୂଳଟା ହେଇଛି ଉପରକୁ, ଅର୍ଥାତ୍ ସିଆଡ଼ୁ ଏ ପୃଥିବୀଟା ତିଆରି ହେଇଛି। ତେଣୁ ଆମେ ଯେଉଁ ସ୍ତରରେ ଅଛୁ ସେ ଖାଲି ଡାଳ ପତ୍ର ୟାକୁ ଦେଖୁଛୁ, ଏପର୍ଯ୍ୟନ୍ତ ତା ମୂଳକୁ ଦେଖିନାହୁଁ। ତା ମୂଳକୁ ଦେଖିବାକୁ ହେଲେ ଏ ଡାଳ ପତ୍ର ମାଧ୍ୟମରେ ଅତିକ୍ରମ କରିବା ଦ୍ୱାରା ମୂଳକୁ ଯାଇହେବ। ସେଗୁଡ଼ିକ ଭିତରେ ପ୍ରବେଶର ଅଧିକ କେବଳ ଭୌତିକ ସ୍ତର ଓ ସ୍ଥୂଳ ଜଗତଟି ଭିତରେ ତାହା କଦାପି ଆବଦ୍ଧ ହୋଇ ରହେ ନାହିଁ। ଆତ୍ମସମ୍ବୃତିକାଳୀନ ଅବତରଣ ଆପଣାର ମାର୍ଗରେ ସତ୍ତା ବିଶିଷ୍ଟ ଯେଉଁ ସବୁ ବିଶ୍ୱର ସୃଷ୍ଟି କରିଥାଏ, ସେଗୁଡ଼ିକ ସହିତ ଯୋଗସୂତ୍ର ସ୍ଥାପନ କରିବା ସକାଶେ ମଧ୍ୟ ଅଧିଚେତନ ପାଖରେ ଆବଶ୍ୟକ ସାଧନ ରହିଥାଏ। ଦୁଇଟା କଥା ଏଠି ଅଛି ଯେ ଗୋଟେ ଶବ୍ଦ ହେଉଛି ଆତ୍ମସମ୍ବୃତି। ଅର୍ଥ ଦୁଇଟା ଶବ୍ଦ ୟା ପୂର୍ବରୁ ପ୍ରଥମ ଭାଗରେ ଯୋଡ଼ିଏ ଶବ୍ଦକୁ ଭଲ ଭାବରେ ଶ୍ରୀ ଅରବିନ୍ଦ ବ୍ୟାଖ୍ୟା କରିଥିଲେ, ଗୋଟେ ସମ୍ବୃତି, ଗୋଟେ ବିବୃତି। ଯାହା ସବୁ ସମ୍ବୃତ ହେଇକିରି ଅଛି ତାହା କ୍ରମଶଃ ବିବୃତ ହେଉଛି। ଗୋଟେ ଫୁଲ ଭିତରେ ବାସ୍ନାଟା ସମ୍ବୃତ ହୋଇକିରି ଆଗ ଅଛି କଢ଼ ଭିତରେ, ତାପରେ ସିଏ ପୁଣି ବିବୃତ ହେଇକିରି ବାହାରୁଛି। ପାଖୁଡ଼ା ସଜ୍ଜାଟା, ପାଖୁଡ଼ାର ରଙ୍ଗ ଏସବୁ ସମ୍ବୃତ ହେଇକିରି ଅଛି, ଅର୍ଥ ସିଆଡ଼ୁ ସବୁ ଆସିକିରି ବନ୍ଦ ହେଇକିରି ଏମିତି ଅଛି, ଜଡ଼ରେ ପରିଣତ ହେଇଛି। ଚେତନ ନିଜେ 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 ଏମିତି ବୁଜି ହେଇ ହେଇକିରି ଜଡ଼ ହେଇଯାଇଛି। ପୁଣି ଖୋଲି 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 ଚେତନ ହେବ। ଖୋଲି ଖୋଲି ଯିବାଟା ଇଭଲ୍ୟୁସନ୍, ଆଣ୍ଡ ହଁ ଇଭଲ୍ୟୁସନ୍ ନା ଇନଭଲ୍ୟୁସନ୍, ଇନଭଲ୍ୟୁସନ୍। ସେ ଗୋଟେ ହେଉଛି ଅବତରଣ ପ୍ରକ୍ରିୟା, ଗୋଟେ ଉତ୍ତରଣ ପ୍ରକ୍ରିୟା। ଯାହା ଅବତରଣ କରିଛି ତାହା ପୁଣି ଉତ୍ତରିତ ହେଉଛି। ତେଣୁ ସିଏ କହୁଛନ୍ତି ଆତ୍ମସମ୍ବୃତିକାଳୀନ ଅବତରଣ। ଅବତରଣ ସବୁବେଳେ ଆତ୍ମସମ୍ବୃତିକାଳୀନ, କାରଣ ଏମିତି ବୁଝି ହେଇ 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 ହେଇକି ହେଇକି ନିଜଠାରୁ ନିଜେ ଦୂରେଇ ଦୂରେଇ ଆସିକିରି ସମ୍ବୃତ ହେଇଛନ୍ତି, ପୁଣି ନିଜ ପାଖକୁ ନିଜେ ଫେରୁଛନ୍ତି, ବିବୃତ ହେଇକିରି ଫେରୁଛନ୍ତି। ଆପଣାର ସତ୍ତା ବିଶିଷ୍ଟ ଯେଉଁ ସବୁ ବିଶ୍ୱର ସୃଷ୍ଟି କରିଥାଏ, ସେ ସିଆଡ଼ୁ ଆସିଲା ବେଳକୁ ଯେଉଁ ସବୁ ବିଶ୍ୱ ସବୁ ସୂକ୍ଷ୍ମରେ ସୃଷ୍ଟି ହେଇଛି, ସିଏ ନିୟନ୍ତ୍ରଣ କରୁଛି, କଣ୍ଟ୍ରୋଲ ରୁମ୍ ହେଇଛି ଏ ସ୍ଥୂଳର। କହିବାର ଅର୍ଥ, ଆମର ଭୌତିକ ଜଗତରେ ଯେତେ ରୂପ, ଯେତେ ଶବ୍ଦ, ଯେତେ ରସ, ଯେତେ ବାସ୍ନା, ଯେତେ ସ୍ପର୍ଶ, ଏସବୁର କଣ୍ଟ୍ରୋଲ ରୁମ୍ ହେଉଛି ସେଇ ଅଧିଚେତନ।
ସିଏ କେବଳ ଏଇଠି ତାର ଆଭାସ ଅଛି। ଏଇଠୁ କିନ୍ତୁ ଧରିଲେ ଏଇ ତାର ଛାୟା, ଛାୟାରୁ ଅବଲମ୍ବନ କଲେ କାୟାରେ ପହଞ୍ଚି ହେବ। ତେଣୁ ଛାୟା ବୃଥା ନୁହେଁ, କିନ୍ତୁ ଛାୟା କାୟା ନୁହେଁ। ଅଧିଚେତନ ପାଖରେ ଆବଶ୍ୟକ ସାଧନ ରହିଥାଏ। ଏହି ନିଶ୍ଚେତନ ଭୂମିରୁ ଅତିମାନସ ଭୂମିକୁ ପୁନର୍ବାର ଆରୋହଣ କରିଯିବାର ଉଦ୍ଦେଶ୍ୟଟିକୁ ପୂର୍ଣ୍ଣ କରିବା ଲାଗି ତତ୍ତୁଲ୍ୟ ଯେଉଁ ସବୁ ଭୂମି ବା ଜଗତର ଉଦ୍ଭବ ବା ରଚନା ହୋଇଥାଏ, ଅଧିଚେତନ ସେଗୁଡ଼ିକ ସହିତ ମଧ୍ୟ ସମ୍ବନ୍ଧ ସ୍ଥାପନ କରିବାକୁ ସାମର୍ଥ୍ୟ ରଖିଥାଏ। ଅର୍ଥ ଇଏ ନିଶ୍ଚେତନରୁ ଅତିଚେତନ ପର୍ଯ୍ୟନ୍ତ ଲିସୁଣି ପଡ଼ିଛି। ସେହି ଲିସୁଣିରେ ଅତିମାନସ ଓହ୍ଲେଇ ଓହ୍ଲେଇ ଆସି ନିଶ୍ଚେତନରେ ପରିଣତ ହୋଇଯାଇଛନ୍ତି। ପୁଣି ସେଇ ଲିସୁଣିରେ, ଯେଉଁ ଲିସୁଣିରେ ସେ ଓହ୍ଲେଇଥିଲେ ତାକୁ ଫିଙ୍ଗି ଦେଇନାହାନ୍ତି, ସେଇ ଲିସୁଣିରେ ପୁଣି ନିଶ୍ଚେତନରୁ ସେ ପୁଣି ଉପରକୁ ଚଢ଼ି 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 ଯାଇ ଅତିଚେତନରେ ପହଞ୍ଚିବେ। ଏଇଟା ମା ବହିରେ ଅଛି, ସିଡ଼ି ସଦୃଶ ଅବତରଣ କରିଛନ୍ତି, ପୁନଶ୍ଚ ସେ ପୁଣି ସେଇ ସିଡ଼ିରେ ସେ ଚଢ଼ୁଛନ୍ତି। ସେ ଚଢ଼ିକିରି ବର୍ତ୍ତମାନ ଆସିଲେଣି କେତିକି ନା ଚେତନ ପର୍ଯ୍ୟନ୍ତ ଆସିଛନ୍ତି, ସାଧାରଣ ଚେତନ କମନ୍ ମାଇଣ୍ଡ ପର୍ଯ୍ୟନ୍ତ ଆସିଛନ୍ତି। ଆହୁରି କେତେ କେତେ ହାୟର ମାଇଣ୍ଡ ଅଛି, ଇଣ୍ଟୁଟିଭ୍ ମାଇଣ୍ଡ ଅଛି, ଇଲୁମାଇନ୍ ମାଇଣ୍ଡ ଅଛି, ଓଭର ମାଇଣ୍ଡ ଅଛି, କେତେ ମାଇଣ୍ଡ ଆହୁରି ଅଛି। ଯେତେ ମାଇଣ୍ଡ ସେତେ ଚେତନା। ମାଇଣ୍ଡ ମାନେ କ'ଣ? ଚେତନା, ଚେତନାର ସ୍ତର। ତେଣୁ ସିଏ ସବୁ ଅଧିଚେତନ କ'ଣ ନା ଅତିଚେତନ ଆଉ ନିଶ୍ଚେତନର ମଝିରେ ଅଛି। ଇଆଡ଼ୁ ଗଲେ ଅଧିଚେତନ ପଡ଼ିବ, ସିଆଡ଼ୁ ଓହ୍ଲେଇ ଓହ୍ଲେଇ ଆସି ମଧ୍ୟ ଅଛି। ଏ ଦୁଇଟା ଯାକର ଗୋଟେ ସମ୍ପର୍କ, ମଝି ମଝିଆ ସମ୍ପର୍କ ଅଛି। ସେଗୁଡ଼ିକ ସହିତ ମଧ୍ୟ ସମ୍ବନ୍ଧ ସ୍ଥାପନ କରିବାକୁ ସାମର୍ଥ୍ୟ ରଖିଥାଏ। ଆମର ଏଇ ମନୋଗତ ତଥା ପ୍ରାଣଗତ ସତ୍ତା ଯେତେବେଳେ ଉପରିଭାଗସ୍ଥ ଯାବତୀୟ କ୍ରିୟାଶୀଳତାରୁ ଅପସରି ଯାଆନ୍ତି, ଏହି ଅପସରି ଯିବା ନିଦ୍ରା ଦ୍ୱାରା ସମ୍ଭବ ହୋଇପାରେ, ପ୍ରତ୍ୟାହାର ଦ୍ୱାରା ସମ୍ଭବ ହୋଇପାରେ, ସମାଧି ଭିତରେ ଆତ୍ମନିମଗ୍ନ ହେବା ଦ୍ୱାରା ମଧ୍ୟ ସମ୍ଭବ ହୋଇପାରେ। ଭାରି ସୁନ୍ଦର କଥା କହୁଛନ୍ତି। ଏସବୁ ହେଉଛି ସାଧନାର କଥା, ଉପନିଷଦର କଥା। ଯେ କେତେବେଳେ ତାହେଲେ ଆମେ ତ ହଁ ଜାଣିଲୁ ଏତେ କଥା, ଯେ କେମିତି ଯିବୁ ତାହେଲେ କହୁନା। ନା ତୁମେ ନିଦ୍ରା ମାଧ୍ୟମରେ ବି ଯାଇପାରିବ, ସେ ରାଜ୍ୟ ସହିତ ଯାଇପାରିବ, ମାନେ ସମ୍ପର୍କ ରଖିପାରିବ। କେମିତି ନା ତୁମେ ଯଦି ସେ ନିଦ୍ରା ଏଇ ନିଦ୍ରା ନୁହେଁ, ଆମେ ଯେଉଁ ନିଦ୍ରା ଯାଉଛୁ ସେ ନିଦ୍ରା ନୁହେଁ, ସିଏ ହେଉଛି ଯୋଗୀମାନଙ୍କର ନିଦ୍ରା। ଯୋଗୀମାନଙ୍କର ନିଦ୍ରା ଭାରି ସ୍ୱତନ୍ତ୍ର। ସେମାନେ ଜାଗ୍ରତ ଥାଇ ବି ନିଦ୍ରିତ, ନିଦ୍ରିତ ଥାଇ ମଧ୍ୟ ଜାଗ୍ରତ। ସିଏ ସହଜ କଥା ନୁହେଁ, ନୁହେଁ ଭାଇ, ସିଏ ଆଉ ପ୍ରକାର କଥା, ଆମେ ତାର ଅନୁଭବ ପାଇନାହୁଁ। ସେଇ ନିଦ୍ରାରେ ସେ ରାଜ୍ୟ ସହିତ କନେକ୍ସନ୍ ରହିପାରେ। ଭାରି ବଢ଼ିଆ କଥା। କିନ୍ତୁ ତାମାନେ ଯିଏ ଯଦି ସେମିତି ସାଧନା କରିବ, ସିଏ ନିଦ୍ରା ମାଧ୍ୟମରେ, ଯେଉଁ ନିଦ୍ରାରେ ଜାଗରଣ, ଜାଗରଣରେ ନିଦ୍ରା, ସେଇ ସ୍ତରକୁ ଗଲେ ସେ ଅଧିମନ ବା ଅଧିଚେତନ ସ୍ତର ସହିତ ଗୋଟେ କନେକ୍ସନ୍ ରହିପାରିବ। ନହେଲେ ଆଉ କେଉଁଥିରେ ରହିବ ନା ପ୍ରତ୍ୟାହାର ଦ୍ୱାରା। ଏ ଯେଉଁ 8ଟି ଯୋଗ କଥା ଅଛି, ସେ 8ଟି ଯୋଗ ଭିତରେ ଏ ପ୍ରତ୍ୟାହାର ଗୋଟିଏ। କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ହେଉଛି ପତଞ୍ଜଳିଙ୍କର 8ଟି ଯୋଗ, 8ଟି ସ୍ତରର ଚେତନାର 8ଟି ସ୍ତର କଥା। ଶ୍ରୀଅରବିନ୍ଦ ଏଠି ଉପନିଷଦ କଥା କହୁଛନ୍ତି। କହିଲେ ନିଦ୍ରା ମାଧ୍ୟମରେ ହେଇପାରିବ, ସଚେତନ ନିଦ୍ରା, ନହେଲେ କେଉଁଥିରେ ହେବ ନା ନହେଲେ ପ୍ରତ୍ୟାହାର। ଯମ ବୁଝିବା ଟିକେ, ଯମ କ'ଣ ନା ଯମ ହେଉଛି ତମ ଭିତରର ପ୍ରସ୍ତୁତି। ନିୟମ ନା ତାକୁ ଯେଉଁ ପବିତ୍ରତା, ନୀତି ନିୟମ ନୁହେଁ, ତା ସେ ପ୍ରସ୍ତୁତି ଜନିତ ଗୋଟେ ପବିତ୍ରତା। ଆସନ ଏଇ ଏମିତି ଆସନ ନୁହେଁ, ଠିକ୍ ଭାବରେ ବସାଣ ଅଛି, ଚକଡ଼ା ଅଛି, ନାନା କଥା ଅଛି ତାଙ୍କର। ପ୍ରାଣାୟାମଟା ଆମେ ଜାଣୁଛୁ, ସୁଁସା, ଏ ସୁଁସା ପୁଣି ଆମେ ଭୁଲଭାଲ କରୁଛୁ, ଯାହା ବି ହଉ ସୁଁସା। ତାପରେ ଯଦି ତାକୁ ଜଣେ ଏଇ 4ଟା ସ୍ତର ଅତିକ୍ରମ କରିଯିବ, ତାହେଲେ ଗୋଟେ ପଞ୍ଚମ ସ୍ତର ଅଛି ପ୍ରତ୍ୟାହାର। ସବୁଠୁ ମାନେ ଶରୀରରୁ ପ୍ରତ୍ୟାହାର ନେଇ କରିପାରିବ, ନିଜେ ତା ନିଜ ଭିତରୁ ବାହାରି ପାରିବ, ଇନ୍ଦ୍ରିୟମାନଙ୍କ କବଳରୁ ନିଜକୁ ପ୍ରତ୍ୟାହାର କରି ନେଇପାରିବ। ସେମିତି ଅବସ୍ଥାରେ ଅଧିଚେତନା ସହିତ ସମ୍ପର୍କ ରଖାଯାଇପାରିବ। ମାନେ ଯମ ଦ୍ୱାରା ନୁହେଁ, ନିୟମ ଦ୍ୱାରା ନୁହେଁ, ଆସନ ନୁହେଁ, ପ୍ରାଣାୟାମ ନୁହେଁ। ପ୍ରାଣାୟାମ କରୁନାହାନ୍ତି କି ଲୋକ? ନା, ଆହୁରି ଉପରକୁ ସ୍ତର ଅଛି, ଯିଏ ହେଉଛି ପ୍ରତ୍ୟାହାର ସ୍ତର। ପ୍ରତ୍ୟାହାର ସ୍ତର ସେ ଇନ୍ଦ୍ରିୟମାନଙ୍କ କବଳରୁ ନିଜକୁ ପ୍ରତ୍ୟାହାର କରିବା, ଏ ଭୌତିକ ଜଗତର ଚାପରୁ ନିଜକୁ ପ୍ରତ୍ୟାହାର କରିବା, ଯୋଗୀମାନେ ତାହା କରନ୍ତି। କଲେ ସେମାନେ ଏଇ ଅଧିଚେତନ ସ୍ତରକୁ ଯାଇପାରିବେ। ତାପରେ କ'ଣ ନା ଧ୍ୟାନ, ଧାରଣା, ସମାଧି। ସମାଧି ଦୁଇ ପ୍ରକାର, ସବିକଳ୍ପ ସମାଧି ଆଉ ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧିରେ ତାଙ୍କର ଆଉ କୌଣସି ପ୍ରକାରେ ସେମାନେ ଶରୀର ଛାଡ଼ି ପୁରା ଚାଲିଯିବେ ଗ୍ରହ ଗ୍ରହାନ୍ତରକୁ, କୁଆଡ଼େ କୁଆଡ଼େ ଚାଲିଯିବେ। ମା ବି ଯାଉଥିଲେ, ଯାଆନ୍ତି, ବିବେକାନନ୍ଦ ଯାଆନ୍ତି। ବିବେକାନନ୍ଦ ଯାଉଥିଲେ ଯେତେବେଳେ ଝରଣା କୂଳରେ ଖୋଜା ହେଲା ତାଙ୍କୁ, କୁଆଡ଼େ ଗଲେ, କୁଆଡ଼େ ଗଲେ, ଆମେରିକାରେ କୁଆଡ଼େ ଗଲେ, କୁଆଡ଼େ, ବହୁତ ବ୍ୟସ୍ତ ହୋଇପଡ଼ିଲେ ସମସ୍ତେ। ଦେଖିଲା ବେଳକୁ ଗୋଟେ ଝରଣା କୂଳରେ ସେ ଅଛନ୍ତି, ଶୋଇ ରହିଛନ୍ତି। ମାନେ ସେ ନିର୍ବିକଳ୍ପ, ସେ ସମାଧିସ୍ଥ ହେଇଯାଇଛନ୍ତି, ସେ ତାଙ୍କର ଚେତନା ନାହିଁ। ସେ ପୁଣି ନିଜେ ଚାହିଁଲେ ଆସିବେ, ଶରୀର ପୁଣି କର୍ମକ୍ଷମ ହେବ। ସେମିତି ଅବସ୍ଥା ହେଲେ ଅଧିଚେତନ ସହିତ ମଧ୍ୟ ସମ୍ପର୍କ ରଖାଯାଇପାରିବ। ଆମର ଜାଗ୍ରତ ଅବସ୍ଥାଟିର ନାଇଁ, ସେତେବେଳେ ସେମାନେ ଅନ୍ତର୍ସତ୍ତାରେ ବିଶାଳ ରାଜ୍ୟଟିରେ ହିଁ ବିଶ୍ରାମ ଲାଭ କରନ୍ତି। ତାମାନେ ନିଦ୍ରାରେ ଯେଉଁମାନେ ଜାଗ୍ରତ, ଜାଗ୍ରତରେ ନିଦ୍ରା, ସେମାନେ ବି ବିଶ୍ରାମ ଲାଭ କରନ୍ତି। ସେ ରାଜ୍ୟରେ ବିଶ୍ରାମ ଲାଭ କରିବାର ସୁଯୋଗ ଅଛି ପ୍ରତ୍ୟାହାର ଦ୍ୱାରା, ଜାଗ୍ରତ ନିଦ୍ରା ଦ୍ୱାରା, ନହେଲେ ସମାଧି ଦ୍ୱାରା। ଏ ତିନି ପ୍ରକାରେ ସେ ରାଜ୍ୟ ସହିତ କନେକ୍ସନ୍ ରଖାଯାଇପାରିବ। ଆମର ଜାଗ୍ରତ ଅବସ୍ଥାଟିର ଅଧିଚେତନ ସତ୍ତାଟି ସହିତ ଯେଉଁଠି ଯେପରି ଖିଅ ଲାଗି ରହିଛି, ଜାଗ୍ରତ ଅବସ୍ଥାରେ ଆମେ ସେ ବିଷୟରେ ଏକାନ୍ତ ଅନବଗତ ହୋଇ ରହିଥାଉ। ଆମର ଗୋଟେ ଖିଅ ଲାଗିଛି ସେଇଠୁ, କାହିଁକିନା ଏସବୁ କାହିଁକି ସମ୍ବୃତ ଯେତିକି ସମ୍ବୃତ ହେଇଛି ନା ସିଆଡ଼ିକି ବିବୃତ ହେଇଯାଉଛି। ତେଣୁ ସବୁ ଇଣ୍ଟର କନେକ୍ଟେଡ଼, କେହି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହନ୍ତି। ଅତିଚେତନ ଆମରି ଭିତରେ ଅଛି, ଅଧିଚେତନ ଆମରି ଭିତରେ ଅଛି, ଚେତନ ଆମରି ଭିତରେ ଅଛି, ସବୁ ଅଛି। ଅବଚେତନ ଅଛି, ଅଚେତନ ଅଛି, ନିଶ୍ଚେତନ ଅଛି, ସବୁ ଅଛି। ଏପରିକି ଆମରି ଭିତରେ higher mind, intuitive mind, illuminate mind ସବୁ ଅଛି, କିନ୍ତୁ ସେଗୁଡ଼ାକ ଖୋଲିନି। ସେ ଗଣ୍ଠି ଗୁଡ଼ାକ ଅଛି, ସବୁ ଭରି ହେଇକି ଅଛି, ମହଜୁଦ ହେଇକି ଅଛି। କାରଣ ସିଆଡ଼ୁ ପା ସବୁ ଆସିଛି, ସେଇ ବାଟ ଦେଇ ତଳକୁ ତଳ ସିଡ଼ି ହେଇଛି, ଉପରକୁ ଉଠିବାର ଦାୟିତ୍ୱ କାମ ଆମର। ତେଣୁ ଆମେ କେତେ ଆଗ୍ରହୀ ହେବୁ, କେତେ ଅଭୀପ୍ସା କରିବୁ, କେତେ ସାଧନା କରିବୁ, ସେ ଅନୁସାରେ ଗୋଟେ ଗୋଟେ ଖୋଲିଯିବ, ଗୋଟେ ଗୋଟେ ଗଣ୍ଠି ଫିଟି ଫିଟି ଯିବ। ଯେମିତି ଷଡ଼ଚକ୍ର ଗୋଟେ ଗୋଟେ ଗଣ୍ଠି ଫିଟି ଫିଟି ଯାଏ, ସେମିତି ଫିଟି ଫିଟି ଯିବ। ତେଣୁ ସେ କହୁଛନ୍ତି ଆମର ଜାଗ୍ରତ ଅବସ୍ଥାଟିର କନେକ୍ସନ୍ ଅଛି ଅଧିଚେତନ ସହିତ, ଅଧିଚେତନର ଅତିଚେତନ ସହିତ। ଅତଏବ ନିଶ୍ଚେତନାର ମଧ୍ୟ ଅତିଚେତନ ସହିତ କନେକ୍ସନ୍ ଅଛି। ଆଉ ଥରେ କହୁଛି, ବୁଝି ହେଉନି? ନିଶ୍ଚେତନର ମଧ୍ୟ କନେକ୍ସନ୍ ଅଛି, କିନ୍ତୁ ସେ କନେକ୍ସନ୍ ଗୁଡ଼ାକ ସ୍ପଷ୍ଟ ହେଇପାରୁନି, ସେ ଗଣ୍ଠି ଗୁଡ଼ାକ ଖୋଲିନି। ମାତ୍ର କେତୋଟି ଗଣ୍ଠି ଖୋଲିଛି? ନିଶ୍ଚେତନରୁ ଅବଚେତନ, ଅବଚେତନରୁ ଅଚେତନ, ଇଏ ନିଶ୍ଚେତନରୁ ଅଚେତନ, ଅଚେତନରୁ ଅବଚେତନ, ଅବଚେତନରୁ ଟିକିଏ ଚେତନ, ଟିକିଏ ଆମର ଯେଉଁ କମନ୍ ମାଇଣ୍ଡ, ଏତିକି ଆମେ ଖୋଲିଛି। ଆହୁରି ବହୁତ ଗଣ୍ଠି ଅଛି ଖୋଲିବାକୁ, କିନ୍ତୁ ଗୋଟେ ମଝିରେ ଗଣ୍ଠି ଅଛି ଅଧିଚେତନ, ତାର ଉପରକୁ ଆହୁରି ଅଛି ଅତିଚେତନ। ଏକଥା ସତ୍ୟ ଯେ ଜାଗ୍ରତ ଭୂମି ସେଇ ଅଧିଚେତନ ଠାରୁ ହିଁ ଆପଣାର ଯାବତୀୟ ଅନୁପ୍ରେରଣା ଲାଭ କରିଥାଏ। ଆମକୁ ପ୍ରକୃତରେ ଧରି ରଖିଛି ଅଧିଚେତନ, ଖାଦ୍ୟ ନୁହେଁ। ଖାଦ୍ୟ ମାଧ୍ୟମ ହେଇପାରେ, କିନ୍ତୁ ଧରି ରଖିଛି କିଏ, ବଞ୍ଚେଇ ରଖିଛି କିଏ? ଗଛକୁ ହଉ କି ଆମକୁ ହଉ କି ମଶାକୁ ହଉ କି ଛାର ପୋକକୁ, ଯାହାକୁ ହଉ, ପ୍ରାଣୀକୁ ହଉ, ପକ୍ଷୀ, ଯାହାକୁ ସେ ହଉ, କିଏ ଧରି ରଖିଛି ନା ଅଧିଚେତନ ସ୍ତରରୁ ଶକ୍ତି ଆସୁଛି, ପ୍ରେରଣା ଆସୁଛି, ଆନନ୍ଦ ଆସୁଛି, ଆନ୍ତରିକତା ଆସୁଛି, ସିଆଡ଼ୁ ସବୁ ଆସୁଛି। ସେଗୁଡ଼ାକ ଏଇ ଏମିତି ଭୌତିକ ରାଜ୍ୟରୁ ନୁହେଁ, ସିଆଡ଼ୁ ଆସିକିରି ଏଇଟା ଅଭିବ୍ୟକ୍ତ ହେଉଛି।
ଆପଣାର ଅଧିଚେତନରେ ଆପଣାର ଯାବତୀୟ ଅନୁପ୍ରେରଣା ଲାଭ କରିଥାଏ। ମଣିଷକୁ ସ୍ନେହ ହଉ, ଶ୍ରଦ୍ଧା ହଉ, ଯାହା ଆସୁଛି ସବୁ ସେଇଠୁ, ସେଇ ହେଇଛି ତାର ଷ୍ଟୋର ହାଉସ୍, ସେଇଠୁ ହିଁ ଆସୁଛି। ଆପଣାର ସକଳ ବୋଧି, ବିଚାର, ଇଚ୍ଛାଗତ ଓ ଇନ୍ଦ୍ରିୟ ଚେତନାଗତ ଯାବତୀୟ ଇଙ୍ଗିତ ସେ କେବଳ ସେଇଠାରୁ ହିଁ ପାଇଥାଏ। ସେ ଭିତରୁ ପ୍ରେରଣା ମିଳେ, ଅଧିଚେତନ ସ୍ତରରୁ ପ୍ରେରଣା ମିଳେ। ମିଳେ, ସମସ୍ତଙ୍କୁ ବି ମିଳେ, ବେଶୀ କାହାକୁ ମିଳେ, କମ୍ କାହାକୁ ମିଳେ ଅଲଗା କଥା। କିଏ ସେ ବଡ଼ ଦାର୍ଶନିକ ହେଇଛି, ବେଶୀ ଅନୁଭବ କରିପାରୁଛି। କିଏ ବଡ଼ ସଙ୍ଗୀତଜ୍ଞ ହେଇଛି, ସଙ୍ଗୀତ ମାଧ୍ୟମରେ ସେ କେତେ, କିଏ ଚିତ୍ରକର ଭଲ ହେଇଛି, ସେ ଚିତ୍ର ମାଧ୍ୟମରେ ତାଙ୍କୁ ଅନୁଭବ କେତେ କରିପାରୁଛି। ପୂର୍ଣ୍ଣ ଭାବରେ ଅନୁଭବ କେହି କରିନି, କିନ୍ତୁ କିଛି କିଛି ଅନୁଭବ କରିଛି, ଗୋଟେ ସାଧାରଣ ଲୋକ ଅପେକ୍ଷା ଅଧିକ ଅନୁଭବ କରିପାରୁଛି। ତେଣୁ ଆପଣାର ବୋଧି, ବିଚାର, ଇଚ୍ଛାଗତ ଆଉ ଇନ୍ଦ୍ରିୟ ଚେତନାଗତ ଯାବତୀୟ ଇଙ୍ଗିତ, ଇଚ୍ଛାଶକ୍ତି ସେଇଠୁ ଆସୁଛି, କ୍ରିୟାଶକ୍ତି ସେଠୁ ଆସୁଛି, ସେ ଜିଜ୍ଞାସା ସେଇଠୁ ଆସୁଛି। ସେଇ ସ୍ତର କଥା ଶ୍ରୀ ଅରବିନ୍ଦ ଆଜି କହୁଛନ୍ତି, ଆଲୋଚନାରେ ଆମେ ପଢ଼ୁଛୁ। କ'ଣ? ଅଧିଚେତନ ସ୍ତର। ଆପଣ ଆମର ଏହି ସୀମାବଦ୍ଧ ଉପରିଭାଗଟିର ଅସ୍ତିତ୍ୱଟିର ତଳୁ ବା ପଶ୍ଚାତ ଦେଶରୁ ଯେତେବେଳେ ଯେଉଁ ସବୁ କର୍ମଗତ ଉଦ୍ଦୀପନାର ସମୁଦ୍ଭବ ହୋଇଥାଏ, ସେଇ ଉଦ୍ଦୀପନା କେବଳ ଅଧିଚେତନରୁ ହିଁ ଆସିଥାଏ। କର୍ମ କରିବାର ପ୍ରେରଣା ଅଧିଚେତନ ବାଟ ଦେଇ ମନ ଭିତରକୁ ଆସିଲାରୁ ପ୍ରାଣ ବାଟ ଦେଇ ଶରୀରରେ କାର୍ଯ୍ୟକାରୀ ହେଉଅଛି। ଅର୍ଥ ଆମର ଆହୁରି କଣ୍ଟ୍ରୋଲ ରୁମ୍ ଏ ଆମ ମନ, ପ୍ରାଣ, ଶରୀର ନୁହନ୍ତି। ଅଧିଚେତନ ଏଇଠି ପ୍ରକୃତରେ ଆମର କଣ୍ଟ୍ରୋଲ ରୁମ୍ ଅଛି। ପ୍ରାଣୀକୁ ପ୍ରେରଣା ନାହିଁ, ପ୍ରାଣୀକୁ ପ୍ରବୃତ୍ତି ଅଛି। ପ୍ରାଣୀ ପାଖରେ ସେ କନେକ୍ସନଟା ଆହୁରି ଅସ୍ପଷ୍ଟ ହେଇଛି, ଗଛ ପାଖରେ ଆହୁରି ଅସ୍ପଷ୍ଟ ହେଇଛି, ପଥର ପାଖରେ ଆହୁରି ଅସ୍ପଷ୍ଟ ହେଉଛି। ବୁଝି ହେଉଛି? ଆମ ପାଖରେ ଯେହେତୁ ମନ ବିକଶିତ ହୋଇଛି, ତେଣୁ ଅଧିଚେତନା ମନ ଚେତନା ସହିତ ଟିକେ ପାଖ ହେଇଯାଇଛି। ସେମାନେ ଆହୁରି ଦୂରରେ ଅଛନ୍ତି, ତେଣୁ ତାଙ୍କୁ ସେ ଫୋର୍ସଟା କମ୍ କାମ କରୁଛି। ସୂର୍ଯ୍ୟକିରଣ ଦୂରରେ ଥିବା ଜିନିଷରେ କମ୍ ପଡ଼ୁଛି, ତା ପାଖକୁ ପାଖକୁ ଗଲେ ଭାରି ଉତ୍ତାପ ବେଶୀ ଲାଗିବ। ତେଣୁ ପାଖକୁ ପାଖକୁ ଆମେ ଯେତିକି ପାଖରେ ଅଛୁ, ପ୍ରାଣୀ ସେତିକି ପାଖରେ ଅଧିମନର ନାହିଁ, ଗଛ ସେତିକି ପାଖରେ ନାହିଁ। ତେଣୁ ସିଏ ସେଠୁ ଡାଇରେକ୍ଟ ପ୍ରେରଣା ପାଇପାରୁନାହିଁ। ପାଉଛି, କିନ୍ତୁ ଯେତେ ପାଇବା କଥା ସେତେ ପାଇପାରୁନାହିଁ। ଆମେ ଚାହିଁଲେ ଆହୁରି ବେଶୀ ପାଇପାରନ୍ତେ, କାରଣ ଆମର ଗତିପଥ ଆହୁରି ଶୀଘ୍ର ଶୀଘ୍ର ତ୍ୱରାନ୍ୱିତ ହେଇପାରନ୍ତା। ମାତ୍ର ଏସବୁ ପ୍ରକୃତରେ କେଉଁଠାରୁ ଆସୁଛି ବା ଏସବୁର ମୂଳ କେଉଁଠି, ଜାଗ୍ରତ ଅବସ୍ଥାର ବହିଶ୍ଚର ମନର ସେ ବିଷୟରେ କୌଣସି ଜ୍ଞାନ ନଥାଏ, କିଛି ଜ୍ଞାନ ନାହିଁ। ଆମେ କିଛି କ'ଣ ଜାଣିପାରୁଛୁ? କିଏ ଲେଖେଇ ନେଲା ଏ ନାଟକ, କିଏ କରେଇ ନେଲା ଏ ଅଭିନୟ, କିଏ ଗାନ କରେଇଲା ଏ ସଙ୍ଗୀତ, କିଏ ଏହାର ନିର୍ଦ୍ଦେଶନା ଦେଲା, କେମିତି ଏ ସ୍ୱର ଆସିଲା କେଉଁଠୁ, ଏଡ଼େ ସୁନ୍ଦର ସ୍ୱର ଓହ ଆସିଲା କେଉଁଠୁ? ସେ ସ୍ୱର ସଙ୍ଗୀତ ନିର୍ଦ୍ଦେଶକଙ୍କ ଦ୍ୱାରା ଆସିଲା କି ବୈଜ୍ଞାନିକଙ୍କ ଦ୍ୱାରା ବିଜ୍ଞାନ ଗବେଷଣା ଆସିଲା? ଯେତେ ଯେତେ ବୈଜ୍ଞାନିକ ଗବେଷଣା ହେଲା, ଯେତେ ଉଦ୍ଭାବନ ହେଲା, ଆସିଛି କେଉଁଠୁ? ସେ ଏଇ ମନରୁ ଆସିନାହିଁ। ଏଇ ମନରୁ ଆସିଲେ ତ ବହୁତ ଲୋକ ହେଇପାରିଥାନ୍ତେ। ସେ ଆଉ ଗୋଟେ ସ୍ତରରୁ ମନ ବାଟ ଦେଇ ଆସିଲା। ତେଣୁ ଜାଗ୍ରତ ଅବସ୍ଥାର ବହିଶ୍ଚର ମନର ସେ ବିଷୟରେ କୌଣସି ଜ୍ଞାନ ନଥାଏ। କେଉଁ ବିଷୟରେ? କେଉଁ ବିଷୟରେ? ଅଧିଚେତନର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ତା ବିଷୟରେ ମନର କୌଣସି ସାଧାରଣ ଧାରଣା, ସିଏ ତାର କନେକ୍ସନ୍ ଅଛି, ଆସିଯାଉଛି, ରହୁଛି କି ଚାଲିଯାଉଛି, ରଖିଯାଉଛି ପାଦ ଚିହ୍ନ। ଯାହା ଗୋପୀନାଥ ମହାନ୍ତି ଲେଖିଲେ, ସାହିତ୍ୟିକ ଲୋକ, କହିଲେ କ'ଣ ସାହିତ୍ୟ କଥା ସେ ଲେଖିଲେ, କହିଲେ ସାହିତ୍ୟ ମାଡ଼େ, ଯୋଡ଼ିଏ ଶବ୍ଦ, ସାହିତ୍ୟ ମାଡ଼େ, ଯେମିତିକା କେତେ କଥା ମାଡ଼େ, କବିତା ମାଡ଼େ, ମାଡ଼ିଲେ ତାପର ବାକ୍ୟ ହେଉଛି ମାଡ଼ିଲେ କାଳେସି ଲାଗେ।
ଶ୍ରୀ ଅରବିନ୍ଦ ଯେଉଁଟାକୁ କହୁଛନ୍ତି ସୂକ୍ଷ୍ମ ଭୌତିକ ରାଜ୍ୟ ବୋଲି, ସେ ଶବ୍ଦ ପ୍ରୟୋଗ କରିନାହାନ୍ତି ସାହିତ୍ୟିକ, ବରଂ ସେ ଅନୁଭବରୁ କହୁଛନ୍ତି ଯେ ସାହିତ୍ୟ ମାଡ଼ିବ। ସେ କେଉଁଠି ମାଡ଼ିବ? ବାଟରେ ମାଡ଼ିବ। ଏକ ମାଡ଼ୁଛି, କ'ଣ ସେ ଦେଖିକିରି ମାଡ଼ୁଛି? ଘର ହେଲାଣି ପାଖ, ଏତିକିବେଳେ ମାଡ଼ିବି। ବେଳେବେଳେ ଦୁଇ ମାଡ଼ୁଛି, ହାଟ ମଝିଟାରେ ବି ଦୁଇ ମାଡ଼ିବାକୁ ମନା ଅଛି। ସେମିତି ସାହିତ୍ୟ ହାଟରେ ବି ମାଡ଼ିବ, ବାଟରେ ବି ମାଡ଼ିବ, ଘରେ ବି ମାଡ଼ିବ। ଆଉ ଯେତେବେଳେ ମାଡ଼ିବ ସେତେବେଳେ କାଳେସି ଲାଗିବ, କାରଣ କନେକ୍ସନ୍ ହେଇଗଲେ ସେ ପୁଣି କାଳେସି ଛାଡ଼ିଯିବ। କାଳେସି ସବୁବେଳେ ମାଡ଼ୁଛି, ଛାଡ଼ିଯିବ। କିନ୍ତୁ ଛାଡ଼ିଗଲେ ବି ସେ ଯେଉଁ ଚିତ୍ର କରିଦେଇଛି ସେ ଚିତ୍ରଟା କହିଦେବ ଯେ ୟାକୁ କାଳେସି ଲାଗିଥିଲା। ଚିତ୍ରକରକୁ କାଳେସି ଲାଗିଥିଲା ପ୍ରମାଣ ଏ ଚିତ୍ର। ସେ ସଙ୍ଗୀତଜ୍ଞକୁ କାଳେସି ଲାଗିଥିଲା ପ୍ରମାଣ ନାଇଁ ଗୀତ। ସେ ସାହିତ୍ୟିକକୁ କାଳେସି ଲାଗିଛି, ଦେଖୁନା ଇଏ ଉପନ୍ୟାସ। ତେଣୁ ଉପନ୍ୟାସ ହେଉଛି ସେ କାଳେସିର ଟିକେ କୃତି ଚିହ୍ନ, ପାଦ ଚିହ୍ନ। ସେ ଯେଉଁ ଡିଆଁ ଡେଇଁ କରିଥିଲା, କାଳେସି ଲାଗିଥିଲା, ସେ ପାଦ ଚିହ୍ନ ଗୁଡ଼ା, ପାଦ ନାହିଁ, ପାଦ ରହେନି, ପାଦ ରହେ ସେଇଠି। ସେ ଅଧିଚେତନରେ ପାଦ ଅଛି, ଚିହ୍ନ ଗୁଡ଼ାକ ଏଠି ପଡ଼ି ପଡ଼ିଯାଏ, ତାକୁ ଦେଖିକିରି ସେ ଆସିଥିଲା ବୋଲି ଜଣାପଡ଼େ। ସମାଧି ପରି ନିଦ୍ରା ମଧ୍ୟ ଆମ ଲାଗି ଅଧିଚେତନ ଦ୍ୱାରଟିକୁ ଉନ୍ମୁକ୍ତ କରିଦିଏ। ସମାଧି ପରି ନିଦ୍ରା, ନିଦ୍ରାର ବି ଭାରି ଭୂମିକା ଅଛି। ସତରେ ଆମେ କ'ଣ ପ୍ରକୃତ କଥା, ଆମେ କ'ଣ ସତରେ ନିଦ୍ରାର ମହତ୍ତ୍ୱ ବୁଝିଛୁ? ବୁଝିନୁ। ନିଦ୍ରାରେ ଯେତେ ଯେତେ ଉପକାର ହୁଅନ୍ତା ଚେତନା ସ୍ତରରେ, ଜାଗ୍ରତ ଅବସ୍ଥାରୁ ଅଧିକ। ମା ଲେଖୁଛନ୍ତି, ଯଦି ଜଣେ ସଚେତନ ଭାବରେ ନିଦ୍ରା ଯାଇପାରିବ, ସେ ଏତେ ଡେଭଲପ୍ କରିବ ଯାହା ଜାଗ୍ରତ ଅବସ୍ଥାରେ ସମ୍ଭବ ହୋଇପାରନ୍ତା ନାହିଁ। କାରଣ ଜାଗ୍ରତ ଅବସ୍ଥାରେ ନାନା ପ୍ରକାରେ ମନ ଏନଗେଜ୍, ଯେ ବିଭିନ୍ନ ପ୍ରକାରେ ତାର ଜମା ସ୍ଥିରତା ନାହିଁ। ସେତେବେଳେ ମନ ଟିକେ ସ୍ଥିର, ମନ ସ୍ଥିର ମାନେ କିଛି କର୍ମ ନାହିଁ ତାର ବିଶେଷ। ଆଉ ଯଦି ଜଣେ ନିଦ୍ରାର ସଦବ୍ୟବହାର କରିପାରେ, ତାହେଲେ ସେ ବହୁତ ବେଶୀ ଚେତନା ଭଲ ଲାଭ କରିପାରିବ। କିନ୍ତୁ ଆମେ ଜମାରୁ ସଦ୍ବ୍ୟବହାର କରିପାରୁନି ନିଦ୍ରା, ଜମାରୁ ନୁହେଁ। ଆମେ କହୁଛୁ ଭଲ ହେଲା, ଚାଦର ଆଣିକିରି ରେଜେଇଟା ଆଣ, ଘୋଡ଼ି ହେଇକିରି ଘୁଙ୍ଗୁଡ଼ି। ଆମର ନିଦ୍ରାର ଲକ୍ଷ୍ୟ ହେଉଛି, ଭାଇ ହସିଲେ, କହିଲେ ଘୁଙ୍ଗୁଡ଼ିଟା ଆମ ନିଦ୍ରାର ଲକ୍ଷ୍ୟ। ଯଦି ଘୁଙ୍ଗୁଡ଼ି ଭଲ ହେଲା, ନିଦ୍ରାଟି ଭଲ ହେଇଛି। ଆମେ ନିଦ୍ରାକୁ ସେଇଭଳି ଭାବିଛୁ। ଓହୋ ଓହୋ, ଆମ ନିଦ୍ରାଟା ଏତିକିରେ ଅଛି। କିନ୍ତୁ ସେ କହୁଛି ସେଥିରେ ବହୁତ ଲାଭ ମିଳିପାରନ୍ତା, କାରଣ ସମାଧିକାଳୀନ ଅବସ୍ଥା ପରେ ସେଇଟା ଗୋଟେ ସମାଧି ଅବସ୍ଥା, ନିର୍ବିକଳ୍ପ ସମାଧି ହେଉ ସବିକଳ୍ପ, ତାମାନେ ସେ ସମାଧିସ୍ଥ ହେଇଗଲେ ସବୁ ଭିତରୁ ବାହାରି ଯିବାର ଗୋଟେ ବାଟ, ସିଏ ନିଜ ଭିତରୁ ବାହାରି ଯାଇ ବାହାରକୁ ଆସିବାର ଯେଉଁ ଗୋଟେ ବାଟ, ସିଏ ସମାଧିରେ ଅଛି, ସଚେତନ ନିଦ୍ରାରେ ବି ଅଛି। ଆମେ ଯେହେତୁ ସଚେତନ ନିଦ୍ରା ଯାଇପାରୁନୁ, ତେଣୁ ଆମେ ନିଜ ଶରୀର ଭିତରୁ ବାହାରି ଯାଇ ଆଉ ଚେତନା ବଢ଼େଇବାର କଥା ହେଇପାରୁନି, ଆମେ ସେ ରାଜ୍ୟକୁ ଯାଇପାରୁନୁ। ଆମେ ଅତି ସୀମାବଦ୍ଧ, କାରଣ ସମାଧିକାଳୀନ ଅବସ୍ଥା ପରି ନିଦ୍ରା ବେଳେ ମଧ୍ୟ ଆମେ ଅତି ସୀମାବଦ୍ଧ ଜାଗ୍ରତ ବ୍ୟକ୍ତି ଜୀବନର ଆବରଣଟିକୁ ପାର ହୋଇ ପଛକୁ ଅପସରି ଯାଉ ଏବଂ ଏହି ଆବରଣଟିର ପଛରେ ହିଁ ଅଧିଚେତନ ଅବସ୍ଥାନ କରୁ। ଆମେ ଯେଉଁ ଯେଉଁଠିକି ଯାଉ ତାର ପଛରେ ରହୁଛି। ଆମେ ଗୋଟେ ଜାଗାକୁ ଯାଉ, ସେଇଠି ଅଧିଚେତନ ନାହିଁ, ତାର ପଛରେ ଆହୁରି ଅଛି। ଆହୁରି ସେଠୁ ଗଲେ ଆମେ ଅଧିଚେତନକୁ ଭେଟି ପାରୁନୁ। ଆଉ ଟିକେ ଦୂରରେ, ଆଉ ଟିକେ ଦୂର, ଅଧିଚେତନର ସ୍ଥିତି ଆମର ପହଞ୍ଚ ଠାରୁ ଆହୁରି ଦୂର। ଆମେ ଯେଇ ବାଟ ଯେତେ ବାଟ ନିଦ୍ରାରେ ଯାଉଛୁ, କେତେ ସ୍ୱପ୍ନ ପର୍ଯ୍ୟନ୍ତ ଯାଉଛୁ, କିନ୍ତୁ ଅଧିଚେତନ ପର୍ଯ୍ୟନ୍ତ ଯାଉନାହୁଁ। ସୁଷୁପ୍ତି ପର୍ଯ୍ୟନ୍ତ ଯାଉଛୁ ଯଦି ଖୁବ୍ କମ୍ ସମୟ ପାଇଁ ସୁଷୁପ୍ତି ପର୍ଯ୍ୟନ୍ତ, ତାକୁ ବି ଆମେ ଜାଣିପାରୁନୁ। ଆମେ ସୁଷୁପ୍ତି ଅବସ୍ଥା ଧର ଆଜି 6 ଘଣ୍ଟା ନିଦ୍ରା ଗଲୁ, କେତେବେଳେ ଗଲୁ, ରାତି 2ଟାରୁ 2ଟା 6 କି 2ଟା 8 ପର୍ଯ୍ୟନ୍ତ ଆମେ ଯାଇଥିଲୁ ସୁଷୁପ୍ତିକୁ, ତା ବି ଆମେ ଜାଣିପାରୁନୁ। କି ନାଇଁ 2ଟା ବେଳେ ନ ଯାଇ 3ଟା ବେଳେ ବି ଗଲୁ, ସେମିତି ମାନେ ନାହିଁ ଯେ ଇଆଡ଼ିକି ଯେତିକି ସମୟ ସିଆଡ଼ିକି ସେତେ ମଝି ବେଳରେ ସୁଷୁପ୍ତି ଆଡ଼କୁ, ସେମିତି ମାନେ ନାହିଁ। ଘଣ୍ଟାକ ପରେ ବି ଯାଇପାରୁ, 2 ଘଣ୍ଟା ପରେ ଯାଇପାରୁ, ସିଏ 6-7 ମିନିଟ୍ 8 ମିନିଟ୍ ଯିବୁ, ହଁ ହେଇଯିବ।
ରାତି ଅନିଦ୍ରା ହେଲା ବେଳେ କେତେବେଳେ ସମୟ, କୋଉ ସମୟଟା ଗୋଟେ ଆଖି ଲାଗିଯାଏ ବେଳେ ଲାଗିଯାଏ?
ନା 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 ନା, ରାତି ଅନିଦ୍ରା କଥା ପଡ଼ିନି। ତମେ ଭଲ ନିଦ୍ରା ଗଲେ ମଧ୍ୟ 10ଟାରେ ଶୋଇଲ, ସକାଳ 6ଟାରୁ ଉଠିଲ, ହଉ 8 ଘଣ୍ଟା, 8 ଘଣ୍ଟା ଭିତରେ 10 ଜଣ ଶୋଇଲେ, କିନ୍ତୁ 10 ଜଣ ଯାକ 2ଟା ରାତିରେ ଯିବେ ଯେ ସୁଷୁପ୍ତିକୁ ମାନେ ନାହିଁ। କିଏ ଗୋଟେ ରାତିରେ ଗଲା 8 ମିନିଟ୍ 10 ମିନିଟ୍ ପାଇଁ। ସେଇ ଯେଉଁ ସୁଷୁପ୍ତି ଯାହା କହୁଛନ୍ତି, ସିଏ ହେଉଛି ଏକ ପ୍ରକାର ସମାଧିସ୍ଥ ଅବସ୍ଥା। ସେଠି ସ୍ୱପ୍ନ ନାହିଁ, ଯାହା ଅଛି ତାକୁ ମଣିଷ ମନେ ରଖିପାରେ ନାହିଁ, କାରଣ ସେ ରାଜ୍ୟର ସ୍ୱପ୍ନ ଭାରି ଭାରି ଅଲଗା କଥା।
ସେଇଟା ପୁଣି that is the source of energy and healing.
Energy and healing.
ମାନେ ଆମ ଶରୀର କାର୍ଯ୍ୟ କରିବା।
ଅନିଦ୍ରା ସହିତ ପଡ଼ିନି, ଅନିଦ୍ରା କଥାରେ କିଛି ନାହିଁ। ଆମ 8 ଘଣ୍ଟା ନିଦ୍ରା ଭିତରେ ଜମା 8 ମିନିଟ୍ ଯିବୁ, 8 ମିନିଟ୍ ଭିତରେ ଯେଉଁ ଶକ୍ତି ପାଇବୁ ତା ପରଦିନ ଯାକ ତାକୁ ଖର୍ଚ୍ଚ କରିବୁ। ସେଇଟା କେତେବେଳେ ଘଟିବ ତାହା ଆମେ ଜାଣିନାହୁଁ। ସେତିକି ବେଳେ ସେଇ ଉଚ୍ଚତର ସ୍ତର ସହିତ କନେକ୍ସନ୍ ଅଛି, କିନ୍ତୁ କାର୍ଯ୍ୟକାରୀ ହେଇଯାଏ।
ଏସବୁ ଜିନିଷ ଗୁଡ଼ା ସାର୍ ଆମେ କ'ଣ କରୁଛୁ, ଟିକେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ କହିବା ବସିବାକୁ ଆରମ୍ଭ କଲେ
ନା, ଅନୁଭୂତି ନାହିଁ, ଅନୁଭୂତି ଅନୁଭୂତି ଆସିନି।
ବସି ପକେଇବୁ। କିଛି କ'ଣ
ହଁ, ଅନୁଭୂତି ଆମେ କ'ଣ ସୁଷୁପ୍ତି ଅବସ୍ଥାକୁ ମନେ ରଖିପାରୁଛୁ କି ନା? ଆମେ କିଛି ସ୍ୱପ୍ନ ହୁଏତ ଛାଇ ଛାଇଆକିରି ମନେ ରଖିପାରୁ, କିନ୍ତୁ ସୁଷୁପ୍ତିକୁ ଆଦୌ ମନେ ରଖୁନୁ। ସୁଷୁପ୍ତିକୁ ମନେ ଯିଏ ରଖିପାରିବ, ବୁଝିବାକୁ ହେବ ଯେ ସିଏ ଟିକେ ଟିକେ ଚେତନାର ଅଗ୍ରଗତି କଲାଣି। ମାତ୍ର କେବଳ ସ୍ୱପ୍ନ ଓ ସ୍ୱପ୍ନଗତ ଆକାର ରଚନାର ମଧ୍ୟ ଦେଇ ହିଁ ଆମେ ଆମ ନିଦ୍ରାକାଳୀନ ଅନୁଭୂତିର ସମସ୍ତ ସମାଚାର ପାଇଥାଉ। ଆମକୁ ନିଦ କହିଲେ ସ୍ୱପ୍ନ। ସୁଷୁପ୍ତି ଅବସ୍ଥା ଉପନିଷଦ କହୁଛି କେଉଁ ଅବସ୍ଥା ନା, ଯେଉଁ ଅବସ୍ଥାରେ ଆମେ କହୁ ଯେ ଓହୋ କେତେବେଳେ ଗୋଟେ ଭଲ ନିଦଟେ ହେଇଯାଇଛି ମ, ବାକି ସବୁ ଛାଇ ଛାଇଆ ହେଇଛି।
ତା ଭିତରେ ବି କିଛି ନା କିଛି ଗୋଟେ ଆକ୍ସନ୍ ଚାଲିଛି।
ହଁ, ଚାଲିଥିବ।
ଆମେ ଯୋଉଠି ଭଲ ନିଦ୍ରା ହେଲୁ କହୁଛୁ,
ଚାଲିଥିବ, ସେ ମନେ ରହେନି, ସେଗୁଡ଼ା ମନେ ରହେନି। ଏ ଛାଇ ଛାଇଆ ଗୁଡ଼ାକ ମନେ ରହେ, ଏ ପେରି ପେରି କଥା ଗୁଡ଼ା ମନେ ରହେ। ସେ ସମୟରେ ବି ମନେ ରହେନି ସ୍ୱପ୍ନ। କିଛି କିଛି ସ୍ୱପ୍ନ କିଛି ଥାଏ କିନ୍ତୁ ମନେ ରହେ ନାହିଁ। ସିଏ ସେଇ କଥା କହୁଛନ୍ତି, ଭାରି ବଢ଼ିଆ କଥା ପଡ଼ିଛି। ମାତ୍ର ନିଦ୍ରାକାଳୀନ ଆମେ କ'ଣ ଅନୁଭୂତି, ଆମ ଜୀବନର ନିଦ୍ରା କହିଲେ କେବଳ ସ୍ୱପ୍ନ ଆଉ ସ୍ୱପ୍ନଗତ ଆକାର ରଚନା, କିଛି ଚିତ୍ର ବିଚିତ୍ର ଏମିତି ସବୁ ଦେଖିଲୁ, ଏହାକୁ କହିଲୁ ଆମେ ନିଦ। ଏମିତି 8 ଘଣ୍ଟା ଶୋଇଲେ ଆମେ ଜମା 8 ଘଣ୍ଟା ଯାକ ବିନା ସ୍ୱପ୍ନ ନୁହେଁ, ବିନା ସ୍ୱପ୍ନ ନିଦ୍ରା ପୃଥିବୀକୁ ଆସିନାହିଁ। ସାଧାରଣ ସ୍ତରରେ ବିନା ସ୍ୱପ୍ନ ନିଦ୍ରା ଆସିନାହିଁ। ଆଉ ସେଇ ଔଷଧପତ୍ର ଖାଇବା କଥା ପଡ଼ିନି ଏଠି, ଭାଙ୍ଗ ଫାଙ୍ଗ କଥା ପଡ଼ିନି, ଭାଙ୍ଗ ଆଉ ଇଏ ସବୁ କାଚ ପାଣି କଥା ପଡ଼ିନି, ସେ କଥା ପଡ଼ିନି, ଆମର ନର୍ମାଲ କଥା ପଡ଼ିଛି। ସେଇ ଅଲଗା କଥା, ସେଗୁଡ଼ା ତାରି ଅଚେତନକୁ ଯାଆନ୍ତି। ସିଏ କ'ଣ ଆଉ ମୂଳରୁ ଚେତନ ସ୍ତରରେ ଥାଆନ୍ତି ଯେ ତାଙ୍କ କଥା ପଡ଼ିବ, ତାଙ୍କୁ ମାଇନସ୍। ସାଧାରଣ ଜୀବନରେ ଆମେ ଯେଉଁ ନିଦ୍ରା 8 ଘଣ୍ଟା ଗଲୁ, 8 ଘଣ୍ଟା ଯାକ ଆମେ ବିନା ସ୍ୱପ୍ନ ନିଦ୍ରା ଯାଇନୁ, ଭରା ସ୍ୱପ୍ନ, କିଛି ମନେ ରହେ କିଛି ମନେ ରହେନି। ଯାହା ମନେ ରହେ ସକାଳୁ ପୁଣି ତାହା ସକାଳ ଶିଶିର ପରି ସେ ସୂର୍ଯ୍ୟକିରଣରେ ସବୁ ଉଡ଼ିଯାଏ। କିନ୍ତୁ ତା ଭିତରେ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଆମେ ଆଉ ଗୋଟେ ରାଜ୍ୟକୁ ଯାଉ, ଯେଉଁ ରାଜ୍ୟରୁ ଏନର୍ଜି ଆସେ ଆଣୁ, ଆଉ ପ୍ରବଣତା ଆଣୁ, କର୍ମ ପ୍ରବଣତା ଆଣୁ, ଏନର୍ଜି ଆଣୁ, ହିଲିଂ ହୁଏ। ହିଲିଂ ହୁଏ ସେଇ ସମୟରେ, ସ୍ୱପ୍ନରେ ହୁଏନି। ସ୍ୱପ୍ନରେ ହିଲିଂ ହୁଏନି, ସତେ ହିଲିଂ ହୁଏ। ମାନସିକ ସ୍ତରରେ ହିଲିଂ ହୁଏ, ଶାରୀରିକ ସ୍ତରରେ ବି ହିଲିଂ ହୁଏ। ଆରେ କ'ଣ ଭଲ ହେଇଯାଉଛି, କାହିଁ କିଛି ଲାଗୁନି ତ, କାଲି ତ କ'ଣ କେଡ଼େ ବିନ୍ଧୁଥିଲା, ଆଜି ଆଉ କାହିଁ ବିନ୍ଧୁ ନାହିଁ। ସେଇ ଯେଉଁ ବିନ୍ଧୁ ନାହିଁ, ସେଇ ସ୍ତରରୁ ଆସେ ଯେଉଁ ଶକ୍ତି, ସେଇ ବିନ୍ଧା କମେଇ ଦିଏ। ଯାହାକୁ କି ହୁଏତ ଏକ ଅନ୍ତର୍ଜାଗରଣର ଅବସ୍ଥା ବୋଲି କୁହାଯାଇପାରିବ। ଅନ୍ତର୍ଜାଗରଣ, ଭିତରେ ଜାଗ୍ରତ। ଏ ଅନିଦ୍ରା ଜାଗ୍ରତ ନୁହଁ। ଅନିଦ୍ରା ହେଇକରି ଏମିତି ଟିକେ ଘୁମେଇ ପଡ଼ିଲେ ତାହା ସୁଷୁପ୍ତି ନୁହେଁ, ସିଏ ସୁଷୁପ୍ତି ନୁହେଁ। ସୁଷୁପ୍ତି ହେଉଛି ଅନ୍ତର୍ଜାଗରଣ ଅବସ୍ଥା ବୋଲି କୁହାଯାଇପାରିବ। ସମାଧି ଦ୍ୱାରା ଯାହାକୁ ଅତି ସହଜରେ ଲାଭ କରାଯାଇପାରିବ। ଅର୍ଥ ଦେହଠୁ ଅଲଗା ହେଇଯିବାର ଅଛି। ପ୍ରକୃତରେ ମନ ଗୁଡ଼ିଏ ସ୍ୱପ୍ନ ଦେଖାଏ, ମନର ଉପରେ ଯେଉଁ ସ୍ତର ସେ ସୁଷୁପ୍ତି ଆଡ଼କୁ ନିଏ, ଆହୁରି ଉପରକୁ ଗଲେ ସମାଧି ଆଡ଼କୁ ନିଏ। ସେଠି ମନ କାମ କରେନି। ମନ କାମ କଲେ ସ୍ୱପ୍ନ ମଣିଷ ଦେଖେ। ମନ ଯେତେବେଳେ କାମ ନ କରେ ସୁଷୁପ୍ତିକୁ ଯାଏ। ଆହୁରି ଉପରକୁ ଗଲେ ସମାଧି ଅବସ୍ଥା ଅଛି, ସେଠି ମନ କାମ କରିବା ଦରକାର ପଡ଼େନି, ଆହୁରି ଆହୁରି ଚେତନା ମାନେ କାମ କରୁଥାନ୍ତି। ମାତ୍ର ଆମ ଜାଗ୍ରତ ସତ୍ତା ସହିତ ସେପରି ଅବସ୍ଥାରେ ସମାଚାର ଲାଭ କରିବା ଆମ ପକ୍ଷରେ ଆଦୌ ସମ୍ଭବ ହୋଇନଥାଏ। ସେ ରାଜ୍ୟର ସମାଚାର ଏମିତି ଯଦି ମିଳିଯାଆନ୍ତା ତାହେଲେ ଆଉ ସାଧନା କରିବାକୁ ପଡ଼ନ୍ତାନି, ନୁହେଁ ଭାଇ?
ସିଏ ସମାଚାର ମିଳେନି, କିନ୍ତୁ ଆମେ ଯାଉ, କିନ୍ତୁ ମନେ ରଖିପାରୁନି ସେ ରାଜ୍ୟ କେମିତି। ସେଇଠୁ ଶକ୍ତି ପାଉ, କିନ୍ତୁ ତାକୁ ଆମେ କହିପାରୁନୁ। ସ୍ୱପ୍ନକୁ ଆମେ କହିପାରିବୁ, ହଁ କାଲି ଏମିତି ଦେଖିଲି, ସେମିତି ଦେଖିଲି, ସେମିତି ଦେଖିଲି, ସେମିତି ଦେଖିଲି, କ'ଣ ଗୁଡ଼େ ଦେଖିଲି, ଆବୁର ଜାବୁର ଗୁଡ଼େ ଦେଖିଲି, ଏମିତି କହୁ। କିନ୍ତୁ ସୁଷୁପ୍ତିର ଯେଉଁ ଅନୁଭୂତି ତାକୁ ଆମେ କହିପାରୁନା, କାରଣ ଆମେ ସଚେତନ ଭାବରେ ତାକୁ ଅନୁଭବ କରିପାରୁନା। ଯଦିବା ସେଠୁ ଆମେ ସବୁ କଥା, ବହୁତ କଥା ପାଉ। ନାଇଁ, ସେ ଜଣେ ସାଧନା କରୁଛନ୍ତି, ସୁଷୁପ୍ତି ନାହିଁ, ସୁଷୁପ୍ତି ସ୍ତର ତ ଅଲଗା। ଯେଉଁ 8 ମିନିଟ୍, 7 ମିନିଟ୍, 5 ମିନିଟ୍, 10 ମିନିଟ୍ ଭିତରେ ଯେଉଁ ଯିବାଟା ସମସ୍ତଙ୍କର ଅଛି, ନହେଲେ ବଞ୍ଚି ହେବନି। କିନ୍ତୁ ସେଇଟା କେତେବେଳେ କେହି କହିପାରିବେ ନାହିଁ କି କେହି ମନେ ରଖିପାରିବ ନାହିଁ ଯେ ମୁଁ କାଲି ସ୍ୱପ୍ନରେ କଟେଇଲି 7 ଘଣ୍ଟା 50 ମିନିଟ୍, ଆଉ ମାତ୍ର 10 ମିନିଟ୍ ମୁଁ କଟେଇଲି ସୁଷୁପ୍ତିରେ, ସେଇଟା ହେଇଥିଲା 2ଟାରୁ 3ଟା ଭିତରେ କି ଟୋଟାଲ୍ ଇଏ ଭିତରେ ଏତିକି ନାହିଁ, ସେମିତି କହିହେବନି। ସିଏ କେତେବେଳେ ଯିବ ମଣିଷ ସେ ରାଜ୍ୟକୁ ଭିନ୍ନ କଥା।
ସେଥିପାଇଁ କହିଲି sir, life is a paradox with God for ଜୀବନ ଏକ ପ୍ରହେଳିକା।
ହଁ। ପ୍ରହେଳିକା, ପ୍ରହେଳିକା।
ଭଗବାନ ଗାନ୍ଧୀଙ୍କର ଚାବିକାଠି ଅଛି। ତ
ପ୍ରହେଳିକା, କାହିଁକିନା ସେ ରାଜ୍ୟକୁ ଗଲେ ଆମେ ମୁଣ୍ଡ ଖରାପ ହେଇଯିବ। ଆମେ ଯଦି ମନେ ରଖିପାରିବୁ, ସେତିକି ସାଧନା ନଥିଲେ ସେ ରାଜ୍ୟକୁ ଯିବାର ସ୍ମୃତି ରହିବନି ମନେ।
ଯେଉଁମାନେ ସେ ନିଦ୍ରା ଯାଇଥିଲେ, ଯେଉଁମାନେ ମାନେ ଯୋଉ ଅର୍ଜୁନ, ଲକ୍ଷ୍ମଣ ପରି।
ସେମାନେ ନିଦ୍ରା ଯାଉନାହାନ୍ତି ଅର୍ଥ କ'ଣ? ଆମର ଏଇ ଯେଉଁ ରାତି ଯାତ୍ରା ଦେଖିବା ନିଦ୍ରା, ଏଇ ସେମାନେ ଅନ୍ତର୍ଜାଗରଣରେ ଥାଆନ୍ତି। କି କଥା ଆମକୁ ବୁଝେଇ ପାରିବେନି। ତେଣୁ ପୁରାଣ ବାଲା ଆମକୁ ବୁଝେଇ ପାରିବେନି। ରାବଣ 10ଟା ମୁଣ୍ଡ, 10ଟା ମୁଣ୍ଡ କାହାର ଅଛି ହେଲାଣି? ଆରେ 10 ମୁଣ୍ଡରେ ଯେତିକି କୁବୁଦ୍ଧି ସେତିକି କୁବୁଦ୍ଧି ତାର ଅଛି। କଥାଟା ଏଗୁଡ଼ା ସବୁ ପ୍ରତୀକ ଗୁଡ଼ାକ। ଲକ୍ଷ୍ମଣ 12 ବର୍ଷ ଖାଇନାହାନ୍ତି, ଖାଇନାହାନ୍ତି କ'ଣ? ଫଳଟେ ଖାଇଲେ ବଡ଼ କଥା। ଯେଉଁଠୁ ସେ ଶକ୍ତି ପାଇବା କଥା ପାଉଛନ୍ତି। ସେ ଶୋଇନାହାନ୍ତି, ସେ ଅନ୍ତର୍ଜାଗରଣରେ ଅଛନ୍ତି, ସେ ଜାଗ୍ରତ ନିଦ୍ରା ଅଛି। ସେମାନେ ସେତିକି ଦୂର ଯାଇଛନ୍ତି, କାରଣ ସେମାନେ କିଏ କି ଭଗବତ ଚେତନାର ଏକ ଏକ ଅଂଶ, ବିଭୂତି, ଅବତାର। ତେଣୁ ସେମାନଙ୍କ ପାଇଁ ଆମକୁ ବୁଝେଇବେ କେମିତି? ପୁରାଣକାର ଆମକୁ ବୁଝେଇବେ କେମିତି? କହିଲା ଆମେ ଭାବୁଛୁ କ'ଣ, ଯାତ୍ରା ଦେଖିଲେ ଯେମିତି ଅନିଦ୍ରା ହୁଅନ୍ତି, ବୋଧେ ସିଏ 12 ବର୍ଷ କାଳ ସେମିତି ଏମିତି ଚାହିଁଛନ୍ତି। ଏମିତି ନୁହେଁ। ମାତ୍ର ଆମ ଜାଗ୍ରତ ସତ୍ତା ସହିତ ନିୟତ ଅଭ୍ୟସ୍ତ ଅଥବା ସାମୟିକ ସଚେତନ ଭାବରେ ସଂଯୋଗ ସ୍ଥାପନ କରିବାକୁ ସମର୍ଥ ହୋଇ ଅନ୍ତର୍ଗତ ଅଧିଚେତନ ବୋଧ ଯେଉଁ ଅସାଧାରଣ ସୁସ୍ପଷ୍ଟ ଦୃଷ୍ଟି ତଥା ଯେଉଁ ସବୁ ଅଧିକ ଜ୍ୟୋତିର୍ମୟ ଓ ବିଶିଷ୍ଟ ଅନ୍ୟ ସଂଯୋଗ ମାର୍ଗ ଗୁଡ଼ିକର ବିକାଶ କରାଇଥାଏ, ସେଗୁଡ଼ିକର ମଧ୍ୟ ଦେଇ ବି ଆମେ ଉକ୍ତ ସମାଚାର ସକଳ ଲାଭ କରିପାରୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ସଚେତନ ହେଲେ ମଧ୍ୟ, ସେ ଆଜି ସଚେତନ ଭାବରେ ଘଣ୍ଟାକୁ ଘଣ୍ଟା ଥରେ ଲେଖେ ଉଠିବି, ଘଣ୍ଟାକୁ ଘଣ୍ଟା ଉଠିବି, ଦେଖିବି କ'ଣ କେତେବେଳେ କ'ଣ, ସେମିତି ବି ହେବନି। ଆଜି ମନର ଗୋଟେ ସ୍ତର ଅଛି, ଧର 5ଟା ବେଳେ ମୁଁ ଉଠିବି, ବିନା ଆଲାର୍ମରେ ବି ଉଠେଇଦେବ ମନ। ଆଜି ଯିବାକୁ ଅଛି ଦୂରକୁ, ମୁଁ 5ଟା ରାତିରେ ଉଠିବି, ଉଠେଇଦେବ। ତମେ କହିବ ଯେ ମୁଁ ପ୍ରତି ଘଣ୍ଟାରେ ଆଜି ନିଶ୍ଚୟ ଉଠିବି, ଥରେ ଦେଖିବି କେତେବେଳେ ସୁଷୁପ୍ତି ହେଲା, ଅନୁଭବ କରିବି, ହେବନି। ସେଗୁଡ଼ିକ ମଧ୍ୟ ଦେଇ ବି ଆମେ ଉକ୍ତ ସମାଚାର ଗୁଡ଼ିକ ଲାଭ କରିପାରୁନା। ସେମାନେ ସିଏ ବି ନୁହେଁ, ଏ ମନ କୌଣସି ପ୍ରକାର ସେଟାକୁ ଦେଇପାରିବ ନାହିଁ। ମନ ଯେତେବେଳେ ପୁରା ମାଇନସ୍ ହେଇଯିବ, କାରଣ ମନ କାର୍ଯ୍ୟକାରୀ ହେଉଛି, ଯଦି ବା ସେ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକାରୀ ନୁହେଁ ନିଦ୍ରାରେ, ମନ କାର୍ଯ୍ୟକାରୀ। ମନ କାର୍ଯ୍ୟକାରୀ ନ ହେବା ଗୋଟେ ସ୍ଥିତି ଅଛି, ସେଇ ସ୍ଥିତିକୁ ଆମେ ଗଲେ ମଧ୍ୟ ଜାଣିପାରୁନା, ମନେ ରଖିପାରୁନା, କାରଣ ଆମ ମନର ଉର୍ଦ୍ଧ୍ବରେ ତାର ସ୍ଥିତି, ଯାହାକୁ ଆମେ ଅଧିଚେତନ ବୋଲିକିରି କହୁଛୁ। କେତେ ଉର୍ଦ୍ଧ୍ବରେ ତାର ସ୍ଥିତି। ସମାଚାର ଅଧିଚେତନ ତାହାର ଏକ ସମ୍ପ୍ରସାରିତ ଅଂଶ ପରି ଅବସ୍ଥିତ ରହିଥିବା ଅବଚେତନ ଭୂମିଟି ସହିତ, କାରଣ ଆବରଣର ପଛରେ ସତ୍ତାର ଯେଉଁ ଭୂମି ପଡ଼ି ରହିଛି, ଅବଚେତନ ମଧ୍ୟ ତାହାର ଗୋଟେ ଅଂଶ, କିନ୍ତୁ ସିଏ ଇଣ୍ଟରକନେକ୍ଟେଡ଼। ବୁଝି ହେବ, ସେ ଇଣ୍ଟରକନେକ୍ଟେଡ଼ ମାନେ ସିଆଡ଼ୁ ଇଆଡ଼ିକି ସବୁ କଥା ଆସୁଛି, ଏ ଭାଇସ୍ ଭର୍ସା ହଠାତ୍ ନୁହେଁ।
All the curves and lines are joined together.
ହଁ।
ପ୍ରଭୁଙ୍କର ଭାଷା ହେଉଛି ଶ୍ରୀ ଅରବିନ୍ଦ, ସାବିତ୍ରୀ।
ସିଏ ସବୁ ଆସିଛି, କିନ୍ତୁ ଇଆଡ଼ୁ ସବୁ ଗୁଡ଼ାକ ଯେ ସେମିତି ହେବ ତା ବି ନୁହେଁ, ହଠାତ୍ ହେଇଯିବ ତାହେଲେ ତ ସବୁ ଇଣ୍ଟରକନେକ୍ଟେଡ଼, ସେ ଦ୍ୱାର ପଡ଼େ ନାହିଁ।
ସବୁ କିଛି ଗୋଟେ
ସିଏ ଇଣ୍ଟରକନେକ୍ଟେଡ଼ ଯେ ସେ ଇଣ୍ଟରନାଲି କନେକ୍ଟେଡ଼, ସିଏ ଏମିତି ଏକ୍ସଟର୍ନାଲି କନେକ୍ଟେଡ଼ ନୁହେଁ।
ମଣିଷ ଛୁଇଁ ପାରିବନି, ଦେଖିପାରିବନି।
ହଁ, କିନ୍ତୁ ସେ ଇଣ୍ଟରନାଲି କନେକ୍ଟେଡ଼। ଅତିଚେତନରୁ କହୁଥିଲି ମୁଁ, ଅତିଚେତନରୁ ନିଶ୍ଚେତନ ପର୍ଯ୍ୟନ୍ତ ମଧ୍ୟ କନେକ୍ଟେଡ଼।
ନହେଲେ ଏସବୁ ହେଉଛି କେମିତି? ନହେଲେ ତ ଛିଡ଼ି ଛିଡ଼ି ଯାଆନ୍ତା, ପ୍ରାଣୀଟାରେ ସରିଯାଇଥାନ୍ତା କ୍ରିଏସନ୍। ଆଉ କ'ଣ ସରିଯାଇଥାନ୍ତା ସେଠି? ଆଉ କିଛି ଆସିନଥାନ୍ତା, ମଣିଷରେ ସରିଯାଆନ୍ତା କ୍ରିଏସନ୍। କ୍ରିଏସନ୍ ମାନେ ପୃଥିବୀ ପ୍ରଳୟ କଥା ପଡ଼ିନି, କ୍ରିଏସନ୍ ସୃଷ୍ଟି। ଅତିମାନବ ଅପେକ୍ଷା କରି ଅଛନ୍ତି। ଅତିମାନବ ପରେ କ'ଣ ହେବ ମାଆଙ୍କୁ ପଚାର କଲେ ଆଉ ବ୍ୟସ୍ତ ହୁଅନି ସେ କଥା, ସେ କଥା ତୁମେ ପଚାରନି, ସେ କଥା ଜାଣନି, ସେ କଥା ଜାଣ ଚେଷ୍ଟା ବି କରନି, ସେ ଜିଜ୍ଞାସା ରଖନି, ସେତିକି ବାଟ ଆଗ ଯାଉ ନାଇଁ। ତେଣୁ ସେଇ ସେତିକି ପର୍ଯ୍ୟନ୍ତ ଯେ କାହିଁରେ କ'ଣ ବାଟ, କେଡ଼େ ବଡ଼ ଉପସାଗର, ତାକୁ ପାରି ହେବା ତ ଆଗ ପାରି ହେଲେ ତାପରେ କ'ଣ ରାଜ୍ୟ ଅଛି, କେଉଁ ଦେଶ ପଡ଼ିବ। ହଁ ହଁ କହୁଛୁ ତାପରେ କ'ଣ, ତାପରେ କ'ଣ, ଏମିତି କ'ଣ, ହଁ ତାପରେ କ'ଣ। ଆଗ MBBSର ଏକ ଫାଷ୍ଟ ଇୟର୍ଟା ହେଉଛି ହେଇନି, ସିଏ କାରଣ MBBS sixth ଇୟର୍ରେ କ'ଣ କୋର୍ସ ଅଫ୍ ଷ୍ଟଡି ଅଛି ଟିକେ ଦେଖାଅ ତ। ତେଣୁ ସିଏ ଅଧିଚେତନ ସମ୍ପ୍ରସାରିତ, ସେ ଅଧିଚେତନ ମିଶି ଅଛି, ନିଶ୍ଚେତନ ସହିତ ଲାଗିଛି, ତେଣୁ ଇଆଡ଼ୁ ଉଠି ଉଠି ଯାଉଛି, ଗଣ୍ଠି ପରେ ଗଣ୍ଠି ଖୋଲି ଖୋଲି ଯିବ। ତାହେଲେ ମନକୁ ଖୋଲିବା ପାଇଁ ପ୍ରଭୁ କହୁଛନ୍ତି 3 ଲକ୍ଷ ବର୍ଷ ଲାଗିବ। ତାକୁ କମେଇବା ପାଇଁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। 300 ବର୍ଷ ଭିତରେ ସେ ଯେମିତି ହେଇପାରିବ ଆମର ପ୍ରୟାସ ବା ଅଭିପ୍ସା ପ୍ରତ୍ୟାଖ୍ୟାନ ସମର୍ପଣ ଦ୍ୱାରା। ଅବଚେତନ ବି ତାର ଗୋଟେ ଅଂଶ, କାହାର? ଅଧିଚେତନର। ଅବଚେତନ ମଧ୍ୟ ଏକ ଅଂଶ, ନିଶ୍ଚେତନ ବି ଏକ ଅଂଶ, ଅଚେତନ ବି ଏକ ଅଂଶ, ସବୁ ଗୋଟେ ଗୋଟେ ଅଂଶ ତାର। ଅନ୍ତର୍ଗତ ସକଳ ବିଷୟ ତଥା ଜଡ଼ାତୀତ ସକଳ ଅନୁଭୂତିର ଦ୍ରଷ୍ଟା ରୂପେ ଅଧିଷ୍ଠିତ ହୋଇ ସେ ରହିଥାଏ। ଜଡ଼ର ଅତୀତ ସକଳ ଅନୁଭୂତି ତା ଭିତରେ ଅଛି, ଅଧିଚେତନ ଭିତରେ। ଉପରିଭାଗର ଅବଚେତନଟି ସେଇ ଅନୁଭୂତି ଗୁଡ଼ିକର କେବଳ ଏକ ଲିପିକାର ପରି କାର୍ଯ୍ୟ କରେ। ଏଇ ଉପରିଭାଗରେ ଆମେ ଯାହା କହୁଛୁ ତାର ଗୋଟେ ଲିପିକାର, ତାର ଖାଲି ଏମିତି ସେ ଜଣେ କିଏ ଡାକୁଛି, ଆମେ ଖାଲି ଯେମିତି ଲେଖିଦେଉଛୁ ଷ୍ଟେନୋ, କିନ୍ତୁ ଆମେ ତାକୁ ତିଆରି କରିନୁ। କୋଇଲି ଗାଉଛି, ଭାରି ବଢ଼ିଆ ଲାଗୁଛି, ଭାରି ଶୁଣିବାକୁ ଭଲ ଲାଗୁଛି, ଏଇ ସକାଳର ସୂର୍ଯ୍ୟୋଦୟ ଭାରି ବଢ଼ିଆ ଦିଶୁଛି, ଏତିକି ମାତ୍ର। କିନ୍ତୁ ଏ ସୂର୍ଯ୍ୟୋଦୟ ଯିଏ କରେଉଛି, ଯିଏ ସୂର୍ଯ୍ୟ ହେଇଛି, ତାକୁ ତ ଆମେ ଅନୁଭବ କରିପାରୁନୁ। ସିଏ କିନ୍ତୁ ଆଉ କିଏ ଗୋଟେ ତାକୁ କଣ୍ଟ୍ରୋଲ କରୁଛି, ସେ ହେଉଛି ଅଧିଚେତନରୁ ଆସୁଛି ପୁରୁଷ। ଏହା ଏଇ କାରଣରୁ ହିଁ ଉପନିଷଦରେ ଅଧିଚେତନ ସ୍ୱତ୍ତାକୁ ସ୍ୱପ୍ନମୟ ପୁରୁଷ ବୋଲି ମନେ କରାଯାଏ, ବର୍ଣ୍ଣନା କରାହେଇଛି। ତେଣୁ ଆଉ ଉପନିଷଦରେ ଅଛି ଯେ ସ୍ୱପ୍ନମୟ ପୁରୁଷ ଜଣେ ଅଛନ୍ତି, ଯିଏକି ସବୁ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ନିଜେ କିଛି କରୁନାହାନ୍ତି, ସେ ସବୁ ପ୍ରକୃତି ଦ୍ୱାରା କରାଉଛନ୍ତି ଏବଂ ସେ ପ୍ରକୃତି ମାଧ୍ୟମରେ ପୁରୁଷର ପ୍ରାପ୍ତି। ଏ ହେଉଛି ପୂର୍ଣ୍ଣଯୋଗର ମହତ୍ତ୍ୱପୂର୍ଣ୍ଣ କଥା ଯେ ଏଇ ପ୍ରକୃତି ଦ୍ୱାରା ବିଶ୍ୱକୁ ମାଇନସ୍ କରିକିରି ନୁହେଁ, ବିଶ୍ୱକୁ ପ୍ଲସ୍ କରି, ପ୍ରକୃତିକୁ ପ୍ଲସ୍ କରି ନେଚର ମାଧ୍ୟମରେ ମଧ୍ୟ ତାଙ୍କ ପାଖକୁ ଯାଇ ହେବ। ଚେତନ ଦ୍ୱାରା ଆହୁରି ଆହୁରି ଉପରକୁ ଗଲେ ତ ଅଧିଚେତନ ପଡ଼ିବ। ଚେତନକୁ ଛାଡ଼ିଦେଲେ କେମିତି ହେବ? ଚେତନକୁ ମାଇନସ୍ କରିଦେବାର ନାହିଁ। କାରଣ ସାଧାରଣତଃ ସ୍ୱପ୍ନାବସ୍ଥାରେ ଅତୀନ୍ଦ୍ରିୟ ଦର୍ଶନର ଅନୁଭୂତି ସମୟରେ ଓ ଅନ୍ତର୍ଗତ ଅନୁଭବର ଆତ୍ମନିମଗ୍ନ ଅବସ୍ଥା ଗୁଡ଼ିକରେ ହିଁ ଆମେ ସେହି ସତ୍ତାର ରାଜ୍ୟରେ ପ୍ରବେଶ କରିଥାଉ। ସ୍ୱପ୍ନାବସ୍ଥାରେ ସେ କହୁଛନ୍ତି ଏଇ ସ୍ୱପ୍ନ ନୁହେଁ, ସେ ସ୍ୱପ୍ନ ଆହୁରି ଉଚ୍ଚ ଉଚ୍ଚ ସ୍ତରର ସ୍ୱପ୍ନ। ମା ଦେଖୁଛନ୍ତି ସ୍ୱପ୍ନକୁ, କେତେ ଋଷି ଆସୁଛନ୍ତି, କେତେ ଗୁରୁ ଆସୁଛନ୍ତି। ସେ କ'ଣ ଆମର ଏଇ ସ୍ୱପ୍ନ, ଆମେ ତ କାହିଁ ଯାଇ ଦେଖିପାରୁନୁ। ଆମେ ଦେଖୁଛୁ କେଉଁଠି ନା ମାଛ କଡ଼କଡ଼ ଭଜା, କେଉଁଠି ମାଛ ଧରୁ ଧରୁ ଶେଉଳ ଡେଇଁ ପଡ଼ିଲା, ହାତରୁ ଖସିଗଲା। ଆମେ ଏଇଆକୁ ଦେଖୁଛୁ। କେଉଁଠି ଗୁରୁକୁ ଦେଖୁଛୁ ନା ଦେବତାଙ୍କୁ ଦେଖୁଛୁ? ମା ବି ଦେଖୁଥିଲେ ଯେ ଶ୍ରୀ ଅରବିନ୍ଦଙ୍କୁ ତ ଦେଖିଛନ୍ତି ଆଗରୁ, ବହୁତ ଆଗରୁ ଦେଖିଛନ୍ତି ଫ୍ରାନ୍ସରେ, କୃଷ୍ଣ ବୋଲି ବି ଡାକିଛନ୍ତି। ଆସି ଦେଖିଲେ ତ ହଁ ୟାଙ୍କୁ ହିଁ ତ ମୁଁ ଦେଖିଛି। ବେଳେବେଳେ ଗୁରୁ ସ୍ୱପ୍ନରେ ଆସନ୍ତି ସାଧାରଣ ସ୍ତରରେ ମଧ୍ୟ, ସେଇ ଅବସ୍ଥାକୁ ସେ କହୁଛନ୍ତି। ସେଇମିତି ଅବସ୍ଥା ବେଳେବେଳେ ଗୁରୁ ଆସନ୍ତି, ଭଗବାନ ଗୁରୁ ରୂପରେ ଆସନ୍ତି, ପଛରେ ତାଙ୍କୁ ଭେଟିଲା ପରେ ସେଇ ଲୋକ ବି ଜାଣିପାରନ୍ତି, ହଁ ମୁଁ ତାଙ୍କୁ ଦେଖିଥିଲି ସ୍ୱପ୍ନରେ, ଇଏ ତ ମୋତେ ଦର୍ଶନ ଦେଇଥିଲେ, ହେଇ ଏଇ ତ ସେଇ।
ମଣିଷ ରିସେପ୍ଟିଭ ନଥାଏ, ଯାହାଫଳରେ ଯେତିକି ଆସେ ବିଶେଷ କିଛି କାମ ନ କରି ଫେରିଯାଏ।
ହଁ, ଫେରିଯାଏ। ଠିକ୍ ସେହିପରି ଉପନିଷଦ ଅତିଚେତନକୁ ମଧ୍ୟ ସୁଷୁପ୍ତିମୟ ପୁରୁଷ ବୋଲି ମନେ କରିଛି। ଅଧିଚେତନକୁ ଶ୍ରୀ ଅରବିନ୍ଦ ଏ ଶବ୍ଦ ଗୁଡ଼ିକ ଦେଉଛନ୍ତି। ଉପନିଷଦ ଏ ଶବ୍ଦକୁ କ'ଣ ଦେଇଛି ନା, ଅଧିଚେତନକୁ ଗୋଟେ ସ୍ୱପ୍ନମୟ ପୁରୁଷ ବୋଲି କହେ, ଅତିଚେତନକୁ ସୁଷୁପ୍ତିମୟ ପୁରୁଷ ବୋଲି କହିଛି। ଉପନିଷଦରେ ଏ କଥା ଗୁଡ଼ାକ ଏମିତି ଅଛି, ଶ୍ରୀ ଅରବିନ୍ଦଙ୍କ ପାଠରେ ଏ କଥା ଗୁଡ଼ାକ ଏମିତି ଅଛି। ଠିକ୍ ସେପରି ଭାବରେ ଉପନିଷଦ ଅତିଚେତନକୁ ମଧ୍ୟ ସୁଷୁପ୍ତିମୟ ପୁରୁଷ ବୋଲି ବର୍ଣ୍ଣନା କରିଛି। କାରଣ ଅତିଚେତନର ରାଜ୍ୟ ଭିତରେ ପ୍ରବେଶ କରିଥିବା ଅବସ୍ଥାରେ ଆମେ ଯାବତୀୟ ମାନସିକ ତଥା ଇନ୍ଦ୍ରିୟଗତ ଅନୁଭୂତି ସାଧାରଣତଃ ବିଲୁପ୍ତ ହିଁ ହୋଇଥାଏ। ସେଇଠିକି ଗଲାବେଳକୁ ଏ କିଛି ରହିବନି, କାରଣ ଅତିଚେତନର ସ୍ପର୍ଶ ବାଜି ସେତେବେଳେ ଆମର ମନୋରାଜ୍ୟଟି ଯେଉଁ ଗଭୀରତର ସମାଧି ମଧ୍ୟରେ ନିମଗ୍ନ ହୋଇ ରହିଥାଏ, ସେଥିରୁ କୌଣସି ପ୍ରକାର ବିବରଣୀ ଅଥବା ଅନୁଲିପି ଆସି ସାଧାରଣତଃ ଆମ ପାଖରେ ପହଞ୍ଚି ପାରେ ନାହିଁ। ଆମେ ଅଧିଚେତନ କି ଅତିଚେତନର କୌଣସି ଅନୁଲିପି ଆମ ପାଖରେ ପହଞ୍ଚି ପାରେନି। ମନ ତାକୁ ଜମାରୁ ଷ୍ଟେନୋଗ୍ରାଫି କରିପାରିବ ନାହିଁ, ମନର ସେ ପାୱାର ନାହିଁ। କେବଳ ସେପରି କୌଣସି ବିଶେଷ ବା ଅସାଧାରଣ ବ୍ୟତିକ୍ରମ ଘଟିଲେ କୌଣସି ଏକ ଅପ୍ରାକୃତ ଅବସ୍ଥାରେ ଅଥବା ଆମ ପ୍ରାକୃତ ଚେତନାର ଆୟତନ ସିଦ୍ଧ କାରାଗାରରେ କେଉଁଠି ଗୋଟେ ଫାଟ ବା କଣା ଦେଖାଦେଲେ ଯାଇ ଆମ ଉପରିଭାଗସ୍ଥ ଚେତନା ଅତିଚେତନାର ସଂସ୍ପର୍ଶ ଅଥବା ସେଠାରେ ଆସୁଥିବା କୌଣସି ସନ୍ଦେଶ ବିଷୟରେ ସଚେତନ ହୋଇପାରେ। ସେମିତି ଗୋଟେ ବେଳ ଆସି ମାହେନ୍ଦ୍ର ମୁହୂର୍ତ୍ତ ଆସିଥିବ, ସେମିତି ପ୍ରସ୍ତୁତି ହେଇଯାଇଥିବ, ତାହେଲେ ଗୋଟେ ଯେମିତି କାରାଗାରରେ ସବୁ ଅନ୍ଧାର, ତା ଭିତରେ ଗୋଟେ କଣା ସୃଷ୍ଟି ହେଇଗଲେ ଟିକେ ଆଲୁଅ ପଶିଯିବ, ସେମିତି ଆଲୋକ ଟିକେ ଆସିଯାଇପାରେ। ତେଣୁ ସେଥିପାଇଁ ପ୍ରସ୍ତୁତି ଦରକାର, ଆଗ୍ରହ। ପ୍ରସ୍ତୁତି ତ କ'ଣ ଉପବାସ କରି ପ୍ରସ୍ତୁତି ନୁହେଁ, ଅଭୀପ୍ସା କରି ପ୍ରସ୍ତୁତି, ସମର୍ପଣ କରି ପ୍ରସ୍ତୁତି, ପ୍ରତ୍ୟାଖ୍ୟାନ କରି ପ୍ରସ୍ତୁତି। ଏସବୁ ପ୍ରସ୍ତୁତି ହେଲେ ଗୋଟେ ସେ ଅନ୍ଧାର, ଆମର ଯେଉଁ ଅନ୍ଧାର କାରାଗାର ମନ, ତା ଭିତରେ ଝଟକିନି ଗୋଟେ କଣାରେ ପଶିଯାଇପାରେ ହଠାତ୍। ମା ତ କହୁଛନ୍ତି ତୁମେ ପ୍ରସ୍ତୁତ ଥାଅ, କେତେବେଳେ ଭଗବାନ ତୁମ ପାଖକୁ ଆସିଯିବେ, ତୁମେ ସେ ତାଙ୍କୁ ଅଭିନନ୍ଦନ କରିବା ପାଇଁ ପ୍ରସ୍ତୁତ ଥାଅ, କାରଣ ସେ କେତେବେଳେ ଆସିବେ ତୁମକୁ ଜଣେଇବେ ନାହିଁ। କୌଣସି ପ୍ରକାର ବିବରଣୀ ମନ ପାଖରେ ପହଞ୍ଚି ପାରେନି ସେ ରାଜ୍ୟର କୌଣସି ଖବର। କେବଳ ସେପରି କୌଣସି ବିଶେଷ ବା ଅସାଧାରଣ ବ୍ୟତିକ୍ରମ ଘଟିଲେ ସେତିକି ସାଧନା ଯୋଗ ସାଧନାରେ ହେବ, ଟିକେ ଟିକେ ଝଲକ ଆସିବ। ସ୍ୱପ୍ନାବସ୍ଥା ଅଥବା ସେଠାରୁ ଆସୁଥିବା କୌଣସି ସନ୍ଦେଶ ବିଷୟରେ ସଚେତନ ହୋଇପାରେ। ମାତ୍ର ଚେତନାର ଏ ଦୁଇ ଅବସ୍ଥାକୁ ରୂପକପୂର୍ଣ୍ଣ ଭାଷାର ପ୍ରୟୋଗ କରି ସ୍ୱପ୍ନାବସ୍ଥା ଓ ସୁଷୁପ୍ତି ଅବସ୍ଥା ରୂପେ ଅଭିହିତ କଲେ ମଧ୍ୟ ଏହି ଉଭୟ ଅବସ୍ଥାର କ୍ଷେତ୍ରକୁ ଋଷିମାନେ ଏକ ସତ୍ୟାନୁଭୂତିର ଭୂମି ରୂପେ ବର୍ଣ୍ଣନା କରିଯାଇଛନ୍ତି। ଋଷିମାନେ ତାକୁ ଅନୁଭବ କିଛି କିଛି କରିଛନ୍ତି। ଆମ ଜାଗ୍ରତ ଅବସ୍ଥାଟିର କ୍ଷେତ୍ରରେ ଯେଉଁଠି କେବଳ ଭୌତିକ ବିଷୟ ଜଗତ ଓ ଜଡ଼ ବିଶ୍ୱ ସହିତ ଆମର ଯାବତୀୟ ସମ୍ପର୍କର ବିବରଣୀ ଓ ଅନୁଲିପି ହିଁ ଆମ ଇନ୍ଦ୍ରିୟଗ୍ରାହ୍ୟ ଚେତନାର ଗତିସ୍ପନ୍ଦନରେ ଫୁଟି ଉଠିଥାଏ, ପ୍ରାଚୀନ ଋଷିମାନେ ସେହି ଅବସ୍ଥାକୁ ଯେତିକି ସତ୍ୟ ବୋଲି ମାନନ୍ତି, ସ୍ୱପ୍ନ ଓ ସୁଷୁପ୍ତିର ଅବସ୍ଥାକୁ ମଧ୍ୟ ସେତିକି ସତ୍ୟ ବୋଲି ମାନନ୍ତି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, এই ତିନୋଟି ଯାକ ଅବସ୍ଥାକୁ ଯେ ଆମେ କେବଳ ଏକ ଭ୍ରାନ୍ତିର ହିଁ ବିଭିନ୍ନ ଅଂଶ ରୂପେ ଶ୍ରେଣୀବଦ୍ଧ କରି ବିଚାର କରିପାରିବା। ଆମ ପାଖରେ ଆମେ ଯେଉଁ ପ୍ରକାର ୟାକୁ ଭାବୁଛୁ, ପ୍ରକୃତରେ ସେ କଥା ସବୁ ସେଇଆ ନୁହେଁ। ତାର ଅଲଗା ଅଲଗା ସ୍ଥିତି ଅଛି, ଅଲଗା ଅଲଗା ବ୍ୟାକରଣ ଅଛି। ଆମେ ଯାହାକୁ ବୁଝୁଛୁ ସ୍ୱପ୍ନ, ସିଏ ପ୍ରକୃତରେ ସ୍ୱପ୍ନ ନୁହେଁ, ସ୍ୱପ୍ନ ଆହୁରି ଅଲଗା କଥା। ଆମେ ଯାହାକୁ ସୁଷୁପ୍ତି ଭାବୁଛୁ ସେ ସୁଷୁପ୍ତି ନୁହେଁ। ଆମେ ଯାହାକୁ ବି ଜାଗ୍ରତ ଭାବୁଛୁ, ଆମେ ଯେଉଁ ଜାଗ୍ରତ ଅବସ୍ଥାରେ, ଆମେ କ'ଣ ଜାଗ୍ରତ ଅବସ୍ଥାରେ ସତରେ ଅଛୁ? ଆମେ ବର୍ତ୍ତମାନ ବି ସେଇ କ'ଣ ଗୋଟେ ଅବସ୍ଥାରେ ଅଛୁ।
ଜାଗ୍ରତର ପଛ ଅବସ୍ଥା।
ହଁ, କେମିତି?
ହଁ, ପଛ ଅବସ୍ଥା।
ହଁ, ପଛ ଅବସ୍ଥା, ଆମେ ସେଇ ଅବସ୍ଥାରେ ଅଛୁ। ବର୍ତ୍ତମାନ ମଧ୍ୟ ଆମେ ବ୍ୟସ୍ତ ରହିଲୁଣି, ଅବଚେତନ କାମ କରିଗଲାଣି, କେତେବେଳ ହେଲା ଯିବା, କ'ଣ ମିଳୁଛି ଏଥିରୁ, ଏସବୁ କଥା ଗୁଡ଼ା ତା ଭିତରେ ଭିତରେ ଆସୁଛି। ଜାଗ୍ରତ ଅବସ୍ଥାରେ ଆମେ ନାହୁଁ। ଜାଗ୍ରତ ଅବସ୍ଥାରେ ଥିଲେ ତ ଆହୁରି ଫ୍ରେଶ୍, ମାନେ ଆହୁରି ଖୁସି, ଆହୁରି ଆନନ୍ଦ, ସେ କି କି ପ୍ରକାର ଯେମିତି ଗଙ୍ଗା ପରି ବହିଯାଆନ୍ତା। ଜାଗ୍ରତ ଅବସ୍ଥାରେ ପ୍ରକୃତରେ ମଣିଷ ରହିପାରୁନି, ତାକୁ ରଖେଇ ଦେଉନାହିଁ ବିରୋଧୀ ଶକ୍ତି, ରଖେଇ ଦେଉନାହିଁ, ସବୁବେଳେ ପଛକୁ ଟାଣି ଟାଣି ଖାଲି ଗୋଟେ ବଡ଼ ଗୋଳମାଳିଆ ଅବସ୍ଥାରେ ରଖୁଛି। ଆମେ ଖାଲି ଅଛୁ ସିନା ଏଠି ବସିଛୁ, ସତରେ କ'ଣ ଆମେ 100 ଭାଗ ଅଛୁ ଏଠି? 100 ଭାଗ ନାହୁଁ। 100 ଭାଗ ରହିବା ହିଁ ଜାଗ୍ରତ ଅବସ୍ଥା। 100 ଭାଗ ରହିପାରନ୍ତି ସାଧକମାନେ, ଯୋଗୀମାନେ, ଋଷିମାନେ, ସେ ପୁରା 100 ଭାଗ ରହନ୍ତି ଜାଗ୍ରତ ଅବସ୍ଥାରେ।
ନାଇଁ, ସେଟା ତ ଦୋଷାବହ କଥା ପଡ଼ିନି। ଆମେ ତ ସାଧାରଣ ସମସ୍ତେ ସେ ଅବସ୍ଥାରେ ଅଛୁ। କିଏ କ'ଣ କାହାକୁ ଦୋଷ ଦେଉଛି କି? ସମସ୍ତେ ଯିଏ ଧର ଗୋଟେ ବିଜନେସ୍ କରିଛି, ସିଏ ଜାଗ୍ରତ ଅବସ୍ଥାରେ ଅଛି, କେତେ ଗଲା, କେତେ ଆସିଲା, କେତେ ରହିଲା, ସେ ବିଷୟରେ ଜାଗ୍ରତ ଅବସ୍ଥାରେ ଅଛି। କିନ୍ତୁ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଯେଉଁ ସୃଷ୍ଟି ବିଷୟରେ ସଚେତନ ହୋଇ ରହିବା ସେଇ ଜାଗ୍ରତ ଅବସ୍ଥା।
ବା ସୃଷ୍ଟି ବିଷୟ।
ସେମିତି ଜାଗ୍ରତ କ'ଣ ଆଉ ମଶା କାମୁଡ଼ିଲେ ଆମେ ଜାଣୁନୁ କି? ସିଏ କ'ଣ ଜାଗ୍ରତ କି? ବା ଆଉ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲେ ଆମେ ଜାଣୁନୁ କି? ସିଏ ଜାଗ୍ରତ ଅବସ୍ଥା କଥା ପଡ଼ିନି। କି ଏ ଦୋକାନରେ କେତେ ଜିନିଷ ଆସିଲା, କ'ଣ ଆସିଲା, ଆଉ କେତେ ବିକ୍ରି ହେବ, କ'ଣ ନାହିଁ, କି ଏ ଗୀତଟା କେମିତି ଗାଇବି, ସେ ଲେଖାଟା କେମିତି ଲେଖିବି, କି ସେ ଗବେଷଣା, ସେଇ କଥା ପଡ଼ିନି। ତାଙ୍କ ସାଙ୍ଗରେ କନେକ୍ସନ୍ ରଖି ଯେଉଁ ବର୍ତ୍ତମାନରେ ବଞ୍ଚିବା, ସେ ହେଉଛି ଅସଲ ଜାଗ୍ରତ ଅବସ୍ଥା।
ସାଇକୋଲୋଜି। ପ୍ୟୋରଲି ସାଇକୋଲୋଜି। ପ୍ରଭୁଙ୍କର ଅଛି, ଫ୍ରଏଡଙ୍କର ଅଛି, ଦୁନିଆ ଲୋକଙ୍କର। ଏ କଥା ଭାରି ପ୍ରାଞ୍ଜଳ। Know the plane and parts of the କେତେ ଲୋକ ଆମେ ଆମ ତଳକୁ କେତେ ସ୍ତର ଅଛି, ଆମ ଉପରକୁ କେତେ ସ୍ତର ଅଛି, ସେଗୁଡ଼ା କେମିତି ଜଏନ୍ ହେଇଛି, ଆମର ତା ଭିତରକୁ ପ୍ରବେଶର କ'ଣ ଆବଶ୍ୟକ, ସେ ଭିତରେ ଭାରି ଜୋରଦାର।
ମନ ତ ଏକ ଦଶମାଂଶ ମାତ୍ର ଆସିଛି, ଯେତେ ବଡ଼ ଗବେଷଣା ପରେ ମଧ୍ୟ ଆହୁରି ନବ ଦଶମାଂଶ ରହିଯାଇଛି ଭିତରେ। ସେ ଭିତରକୁ ଯିବା ଗଲେ ହିଁ, ସେ ଭିତର ବାହାର ସବୁ ଏକାକାର କଲେ ହିଁ ଜଣାପଡ଼ିବ ଆମେ ଜାଗ୍ରତ ଅବସ୍ଥାରେ। ଆମେ ବର୍ତ୍ତମାନ ଅତୀତ ଆମୁଖତା ବେଶୀ, ତାପରେ
ଜାଣିଲା ପରେ ଆମେ ଯୋଗ କରୁଛୁ, ଗୋଟେ କହିବା କି ନିହାତି ନିହାତି ଦରକାର।
ସେଇଆ, ସେ ସବୁ ସ୍ତରକୁ ନ ଯାଇ ତାକୁ ଖିନଭିନ କରି ନ ଦେଖିଲେ ଇଏ କଥା ହେବନି।
ଚାଲିଛି ଆଧ୍ୟା।
ହଁ, ସ୍ୱପ୍ନ ତିନୋଟି ଯାକ ଅବସ୍ଥାକୁ ଯାଇ ଆମେ କେବଳ ଭ୍ରାନ୍ତିର ହିଁ, ଆମେ ଯେଉଁଟା କରୁଛୁ ଅର୍ଥ ନା ଭ୍ରାନ୍ତି, ଏଥିରେ କ'ଣ ସନ୍ଦେହ ନାହିଁ। ସେଇ ସବୁ ଅବସ୍ଥା ବିଷୟରେ ଆମର ଅନୁଭୂତି ଗୁଡ଼ିକୁ ମଧ୍ୟ ଆମେ ବିଭ୍ରମ ଦ୍ୱାରା ଆକ୍ରାନ୍ତ ଚେତନା ନାନାବିଧ ରଚନା ବୋଲି ଏକତ୍ର କରି ଦେଖିପାରିବା। ଆମେ ବି ତାକୁ ବିଭ୍ରମିତାରେ କହୁଛୁ, କ'ଣ ନିଦ୍ରା, କ'ଣ ଜାଗ୍ରତ, କ'ଣ ସ୍ୱପ୍ନ, କ'ଣ ସୁଷୁପ୍ତି, ଆମର କିଛି ଅନୁଭବ ନାହିଁ। ଆମେ ଖାଲି ଶବ୍ଦ ଗୁଡ଼ିଏ କେବଳ ତାକୁ ପଢ଼ିକିରି ଅଛୁ। ହଁ, କହିଦେଉଛୁ। ସେଇ ଦୃଷ୍ଟିରୁ ଦେଖିଲେ ଆମର ଜାଗ୍ରତ ଅବସ୍ଥାକୁ ଆମର ସ୍ୱପ୍ନ ବା ସୁଷୁପ୍ତିର ଅବସ୍ଥାଠାରୁ ଆଦୌ କୌଣସି ପ୍ରକାର କମ୍ ବିଭ୍ରାନ୍ତିମୟ ବୋଲି କୁହାଯାଇପାରିବ ନାହିଁ। ଆମେ ଯେଉଁ ଜାଗ୍ରତ ବୋଲି ଯାହା କହୁଛୁ, କମ୍ ବିଭ୍ରାନ୍ତିମୟ ନୁହେଁ। ସେ ବିଭ୍ରାନ୍ତି ମାନେ କ'ଣ? ଭୁଲ, ଭ୍ରାନ୍ତି, ଭୁଲ। କମ୍ ଭୁଲ ନୁହେଁ, ବିରାଟ ଭୁଲ। ଆମେ ଯେଉଁ ଜାଗ୍ରତ ଅଛୁ ନା, ସେ ଜାଗ୍ରତ କିଛି ନୁହେଁ, ଏତେ ଟିକେ ଜାଗରଣ। ପ୍ରକୃତରେ ଜାଗ୍ରତ ରହୁଛନ୍ତି କିଛି ଋଷିମାନେ ରହିପାରନ୍ତି କିଛି ଜାଗ୍ରତ, ଯୋଗୀମାନେ କିଛି ଜାଗ୍ରତ ରହିପାରନ୍ତି, ସାଧକମାନେ କିଛି ସମୟ ପାଇଁ ଜାଗ୍ରତ ରହିପାରନ୍ତି। କାରଣ ସତ୍ୟମୟ ସତ୍ୟ ଓ ଯଥାର୍ଥ ବାସ୍ତବତା କହିଲେ ମୂଳତଃ କେବଳ ଗୋଟିଏ କଥାକୁ ହିଁ ବୁଝାଇବ, ତାହା ହେଉଛି ଆତ୍ମା ବା ଅଦ୍ୱୈତ। କେତେବେଳେ ଜାଗ୍ରତ ହେବ ମଣିଷ? ଆତ୍ମା ଆବିଷ୍କାର କଲେ, ଚୈତ୍ୟ ସତ୍ତାର ଆବିଷ୍କାର କଲେ ଯେଉଁ ସ୍ଥିତି ଆସିବ, ତାହା ହେଉଛି ଜାଗ୍ରତ ସ୍ଥିତି। ସେ ସମୟରେ ଯେଉଁ ସ୍ୱପ୍ନ ଆସିବ, ସେ ହେଉଛି ଯଥାର୍ଥ ସ୍ୱପ୍ନ। ସେ ଅବସ୍ଥାର ଯେଉଁ ସୁଷୁପ୍ତି ଆସିବ, ସେ ହେଉଛି ଯଥାର୍ଥ ସୁଷୁପ୍ତି। ବୁଝିବା ତ ବୁଝିପାରୁଛୁ, ଆମେ ତ କଥାଟାକୁ ବୁଝିପାରୁଛୁ। ଆମେ କ'ଣ ଅନୁଭବ କିଏ କଲେଣି କି? ବୁଝିପାରୁଛେ ଯେ ତାମାନେ ଏପର୍ଯ୍ୟନ୍ତ ଆମେ ଯାହା ଯେତେ ନିଦ୍ରା ବିଷୟରେ ଗବେଷଣା କରି ଲେଖିଲେ ଥେସିସ୍ ମଧ୍ୟ ସେ ବିଭ୍ରାନ୍ତିକର, ଯେତେ ସ୍ୱପ୍ନ ବିଷୟରେ ଡିଲିଟ୍ କଲେ ମଧ୍ୟ ସେ ବିଭ୍ରାନ୍ତିକର, ସୁଷୁପ୍ତି ବିଷୟରେ ଯେତେ ଆମେ ପାଇଲେ ମଧ୍ୟ ଡକ୍ଟରେଟ୍ ସିଏ ବିଭ୍ରାନ୍ତିକର। କେବଳ କେତେବେଳେ ତାହା ଠିକ୍ ହେବ ନା ଯେତେବେଳେ ଚୈତ୍ୟ ସତ୍ତାର ଆବିଷ୍କାର ହେବ, ଅସଲ ଜାଗରଣ ଅବସ୍ଥା ଆସିବ, ଅସଲ ସ୍ୱପ୍ନ ଆସିବ, ଅସଲ ସୁଷୁପ୍ତି ମିଳିବ। ଏହା ବାକ୍ୟ ଓ ମନର ଅତୀତ, ବର୍ଣ୍ଣନାର ଅତୀତ, ତାକୁ ବର୍ଣ୍ଣନା ବି କରିହେବନି। ବେଦାନ୍ତରେ ଏହାକୁ ହିଁ ଆତ୍ମାର ତୁରୀୟ ବା ଚତୁର୍ଥ ଅବସ୍ଥା ବୋଲି କୁହାଯାଇଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ। ଉପନିଷଦରେ ତାକୁ ତୁରୀୟ ଅବସ୍ଥା ବୋଲି କୁହାଯାଉଛି। ଶ୍ରୀ ଅରବିନ୍ଦଙ୍କ କଥାରେ ତାହା ଚୈତ୍ୟ ସତ୍ତାର ଆବିଷ୍କାର ବୋଲି କୁହାଯାଉଛି। ଏ ମାତ୍ର ଏଇ ତିନୋଟି ଯାକ ଅବସ୍ଥାକୁ ଏକାଠି କେବଳ ଗୋଟିଏ ସତ୍ୟର ତିନି ଗୋଟି ଭିନ୍ନ ଭିନ୍ନ ସ୍ତର ବା ଅବସ୍ଥାର ବର୍ଣ୍ଣନା କରିବା ମଧ୍ୟ ସମାନ ଭାବରେ ସମ୍ଭବ ହୋଇପାରିବ। ସେତେବେଳେ ଏସବୁ ଭିତରେ ଗୋଟେ କନେକ୍ସନ୍ ଆସିଯିବ। ଜାଗ୍ରତ ଭିତରେ ସ୍ୱପ୍ନ, ସ୍ୱପ୍ନ ଭିତରେ ଜାଗରଣ, ଜାଗ୍ରତ ଭିତରେ ସୁଷୁପ୍ତି, ସୁଷୁପ୍ତି ଭିତରେ ଜାଗରଣ, ନିଦ୍ରା ତା ଭିତରେ ସ୍ୱପ୍ନ, ସ୍ୱପ୍ନ ଭିତରେ ନିଦ୍ରା, ଏସବୁ କେମିତି ଏକାଠି ହେଇଯିବ, କେମିତି କେମିତି ହେଇଯିବ, ସବୁ ରାସ୍ତା ଖୋଲିଯିବ ସେ ସ୍ତରକୁ ଆସିଲେ। ଏଗୁଡ଼ିକୁ ଆମେ ଚେତନାର ତିନୋଟି ପର୍ଯ୍ୟାୟ ବୋଲି କହିପାରିବା, ଯେଉଁଥିରେ କି ଆତ୍ମ ଅନୁଭୂତି ତଥା ବିଶ୍ୱ ଅନୁଭୂତିର ତିନୋଟି ଭିନ୍ନ ଭିନ୍ନ ସ୍ତର ସହିତ ଆମର ବିଭିନ୍ନ ପ୍ରକାର ସଂସ୍ପର୍ଶ ଘଟିଥାଏ।
ମା କହୁଛନ୍ତି, ଯେତେବେଳେ ତୁମେ ସମଗ୍ର ବିଶ୍ୱ ସମ୍ପର୍କରେ ଏକ ସମୟରେ ସଚେତନ ହୋଇପାରିବ, ସେତେବେଳେ ତୁମେ ଭଗବାନଙ୍କ ସହିତ ସଚେତନ ହୋଇପାରିବ। ଅର୍ଥାତ୍ ସବୁ ଆମ ଭିତରେ, ଆମେ ସବୁ ଭିତରେ ଦେଖିବା ପାଇଁ ମିଳିବ ସେତେବେଳେ ଅବକାଶ, ଯେତେବେଳେ ଆମେ ଚୈତ୍ୟ ସତ୍ତାର ଆବିଷ୍କାର କରିବୁ ପୂର୍ଣ୍ଣଯୋଗ ଅନୁସାରେ। ଆଗରୁ ଯେଉଁ ଥିଲା ପ୍ରାଚୀନ ଯୋଗ ଅନୁସାରେ, ସିଏ କହୁଛନ୍ତି ଯେ କେମିତି ନା ତୁରୀୟ ଅବସ୍ଥାକୁ ଗଲେ ଭଗବତ ଚେତନାକୁ ଅନୁଭବ କରିହେବ। ଗୋଟେ ଜାଗାରେ ରହି ସେ କହିଦେବେ କ'ଣ ଘଟୁଛି। ଯେଉଁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜେ। ବର୍ତ୍ତମାନ କହୁଛନ୍ତି କେତେ ଗାଲାକ୍ସି ଅଛି, କେତେ ସୂର୍ଯ୍ୟ ଅଛନ୍ତି, କେତେ ଗ୍ରହ ନକ୍ଷତ୍ର ଅଛନ୍ତି। ଆମ ସୂର୍ଯ୍ୟ ଗୋଟିଏ, ପୁଣି ଏମିତି କେତେ ସୂର୍ଯ୍ୟ ଅଛନ୍ତି। ସାର୍, ସିଏ ଯେଉଁ ଲେଖିଲେ, ସେ କ'ଣ କେଉଁଠି ଶୁଣିଥିଲେ? ସେ ତ 500 ବର୍ଷ କ'ଣ ଆହୁରି ଆଗରୁ, ସେ ବ୍ୟାସଦେବଙ୍କ ବେଳର ଲେଖା, 5000 ବର୍ଷ ତଳର ଲେଖା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ମାଳ ମାଳ, ତାମାନେ ଏଇ ଯେଉଁ କଥା ଗୁଡ଼ା କେବଳ ସିଏ ଲେଖୁଛନ୍ତି ଯେ ଇଏ କ'ଣ ନା ଏତିକିଟା ସାଗର, ପଞ୍ଚ ମହାଦେଶ ସପ୍ତ ସାଗର, ଦେଖିଲା ବେଳକୁ ସେଇଆ ହେଇଛି। ସିଏ ଏଇଠି ବସି ସେମାନଙ୍କ ଭିତରେ କିଛି କମି ନଥିଲା, ସେମାନେ କେମିତି ଦେଖିପାରୁଥିଲେ? ପଠାଣି ସାମନ୍ତଙ୍କ କଥା ବି କେବଳ ମୁଁଟା ଆମ ସାଧାରଣ ଓଡ଼ିଶା କଥା କହିବା। କ'ଣ ଥିଲା କି ଯନ୍ତ୍ରପାତି? ଦୁଇଟା ବାଉଁଶ ନଳରେ, ଆମେ ତ ଦୁଇଟା ବାଉଁଶ ନଳ ଦେଖିପାରୁନୁ। ଯେଉଁ ସ୍ତରକୁ ଯାଉଥିଲେ, ସେ ଯୋଡ଼ି ହେଇଯାଉଥିଲେ ଯେତେବେଳେ, ସେଗୁଡ଼ା ସବୁ ସେ ଲିପିବଦ୍ଧ କରିଯାଇଛନ୍ତି। ତାହା ହିଁ ଘଟୁଛି ହବ। ସେ ସ୍ତର ଗୋଟେ ଅଛି, ସେ ବି ଜଣେ ସାଧକ। ଆମେ ସିନା ତାଙ୍କୁ ଏମିତି ଜାଣି, କାହିଁକିନା ଆମର ଏଠି ସେ ଏକ୍ଜିବିଟ୍ କରିବାର ସାମର୍ଥ୍ୟ ନାହିଁ। ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କ'ଣ ଠିକ୍ ଜାଗାରେ ଥୋଇପାରିଲୁ? ଆମେ କ'ଣ ରଖିପାରିଲୁ ପଠାଣି ସାମନ୍ତଙ୍କୁ ଠିକ୍ ଜାଗାରେ? ବିଲାତି ଚିହ୍ନିଲେ ବରଂ 1898 ମସିହାରେ ତାଙ୍କୁ ଦେଲେ ଏ ଯେଉଁ ମହାମହୋପାଧ୍ୟାୟ ଉପାଧି ବାରବାଟୀ ପଡ଼ିଆରେ। ତାଙ୍କର ଆସିବାରେ ଟିକେ ଡେରି ହେଇଗଲା, ଶଗଡ଼ରେ ଆସିବେ, ଶଗଡ଼ରେ ତାଙ୍କ ଇଏରୁ କଟକ ଯିବେ, ଡେରି ହେଇଗଲା। ତଥାପି ସେମାନେ ଅପେକ୍ଷା କରିଥିଲେ। ଆଉ ଯେତେବେଳେ ସେ ମଞ୍ଚ ଉପରକୁ ଉଠି ଆସିଲେ, ଜଣେ ଏତେ ସେ ସଚେତନ ଥିଲେ ଯେ ଜଣେ ଇଂରେଜୀ ସାହେବ ତାଙ୍କୁ ପଚାରିଲେ, ଆପଣ କେତେ ଷ୍ଟେପ୍ ଉଠିକି ଆସିଲେ? ଚଟକିନି କହିଦେଲେ। ସେଠୁ ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏପର୍ଯ୍ୟନ୍ତ ତାଙ୍କୁ କେହି ଚିହ୍ନିଲା ନାହିଁ। ସେ ମହାମହୋପାଧ୍ୟାୟ ଉପାଧି ବିଲାତି ଦେଇଥିଲେ। ଆଉ ତାକୁ ଗୋପବନ୍ଧୁ ଦାସ ଲେଖିଛନ୍ତି ଯେ ଓଡ଼ିଶା ତୁମକୁ ଚିହ୍ନିଲା ନାହିଁ, ତୁମେ ଶାମୁକା ଭିତରେ ମୁକ୍ତା ପରି, ମୁକ୍ତାକୁ କିନ୍ତୁ ଚିହ୍ନିଲେ ବିଲାତିମାନେ ବୋଲି ଗୋପବନ୍ଧୁ ଦାସ ଲେଖିଛନ୍ତି। ସେତିକି ସେତିକି ଆମେ ଏକ୍ଜିବିଟ୍ କରିପାରିଲୁ କି? କରିପାରିଲୁ ନାହିଁ ଯେ ଏତେ ବଡ଼ ଜ୍ୟୋତିର୍ବିଦ ଥିଲେ ଆମ ଭିତରେ, ଯାହାଙ୍କ ଗଣନା ଏବେ ମଧ୍ୟ ସତ୍ୟ ନିର୍ଭୁଲ ଭାବରେ ଗଣନା ଚାଲିଛି। ବେଳେବେଳେ ସେ କନେକ୍ସନ୍ ହୁଏ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।